କଳ୍ପତରୁର୍ଗଳିतं ଫलं ଶୁକମୁଖା।
ନିଗମକଳ୍ପତରୋର୍ଗଳିतं ଫलं ଶୁକମୁଖାत्।
ଅମୃତଦ୍ରବସଂୟୁତम्।
ଅମୃତଦ୍ରବସଂୟୁତम्।
ପିବତ ଭାଗବतं ରସମାଲୟं ମୁହୁରହୋ।
ପିବତ ଭାଗବतं ରସମାଲୟं ମୁହୁରହୋ।
ରସିକା ଭୁବି ଭାବୁକା।
ରସିକା ଭୁବି ଭାବୁକାଃ।
ସମସ୍ତଙ୍କୁ ରାମନବମୀ ଉପଲକ୍ଷେ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଗନ୍ନାଥ ଟିଭି ତରଫରୁ ଏବଂ ଚିନ୍ମୟ ମିଶନ ପଟିଆଲା ତରଫରୁ ଏବଂ ସ୍ୱାମୀ ମାଧବାନନ୍ଦ ତରଫରୁ। ଆଜିଠାରୁ ପ୍ରବଚନ ମଧ୍ୟ ଅଛି ପଟିଆଲାରେ, ଜଗନ୍ନାଥ ଟିଭି ଲାଇଭ ମଧ୍ୟ ହବ, ଏଇ ଲିଙ୍କରେ ହିଁ ଅଛି। ଏଣୁ ଆଜିଠାରୁ 10 ପର୍ଯ୍ୟନ୍ତ ଆମେମାନେ ଭଗବାନଙ୍କ ରାମଙ୍କର ହିଁ ଭଜନ କରିବା ପ୍ରତ୍ୟେକ ଦିନ। ଆଣ୍ଡ ଏଇଟା ଗୋଟେ ସଂକଳ୍ପ ରହିଲା। ଏଇଠି ପୂଜା ବି ହବ, ଜଣେ ପଣ୍ଡିତ ବି ଆସିଛନ୍ତି ରାଞ୍ଚିରୁ ଏବଂ ଜଣେ ୟଜମାନ ବି ହଉଛନ୍ତି ଡକ୍ଟର ଶେଲି। ଏଇଠିର ପଟିଆଲାରେ ଯୋଉ ଭାଗବତ କରେଇଥିଲେ ମଧ୍ୟ ଅଗଷ୍ଟ ମାସରେ, ଯୋଉମାନେ ୟୁଟ୍ୟୁବରେ ଶୁଣିବା ପାଇଁ ଚାହୁଁଛନ୍ତି ଭାଗବତ ବି ତାହା ଅଛି ମଧ୍ୟ। ଏବଂ ଯାହା ହଉ, ଆପଣମାନଙ୍କର ଶ୍ରଦ୍ଧା ଭାବନାରେ ଆପଣମାନେ ଶୁଣିପାରିବେ 4:30ରୁ 6:30, ସେମ୍ ଲିଙ୍କ 116 ରାଧା। ଆଉ ଯାହାର ଲିଙ୍କ ଅଛି ଦବାଇବେ, ଯେମିତି କରୁଛନ୍ତି ଆପଣ, 4:30ରୁ 6:30। ଆଜିଠାରୁ କଳସ ଯାତ୍ରା ବର୍ତ୍ତମାନ ହବ 3:30ରେ। ଆପଣମାନଙ୍କୁ ଏ ଆଦି ଆମେ ଦେଖେଇବୁନି, ଡାଇରେକ୍ଟ ପ୍ରବଚନ 4:30ରୁ 6:30। ପାରାୟଣ ଆଦି ହଉଛି ସବୁ ଠିକ ଅଛି। ଆଉ ଯୋଉମାନେ ଚାହିଁବେ ବି 10ଟା ରୁମ୍ ଅଛି, ରହିବା ପାଇଁ ଚାହୁଁଛନ୍ତି ଆସନ୍ତୁ, ନିମନ୍ତ୍ରଣ ଆମମାନଙ୍କୁ। ଏବେ ସୁନ୍ଦର କ୍ୟାମ୍ପ ବି ହେଲା, ବହୁତ ଲୋକ ଆସିଥିଲେ, 18 ଲୋକ, ଦେ ଏନ୍ଜୟଡ। ଚାଲନ୍ତୁ, ଭଗବାନ ଶ୍ରୀରାମଙ୍କୁ ଏଇ ଯୋଉ ରାମନବମୀ ପ୍ରବଚନ, ଯଦି ଏବେ ଆମର କଣ୍ଟିନ୍ୟୁ ଭାଗବତ ନଉଛି, ଏଇ ଯୋଉ ରାମନବମୀ ପ୍ରବଚନ ମୁଁ ଭଗବାନ ଶ୍ରୀରାମଙ୍କୁ ସମର୍ପଣ କରାଇବି। ଯେମିତିକି ଶ୍ରୀ ରାମ ଗୀତା ଏବଂ ଅଧ୍ୟାତ୍ମ ରାମାୟଣ ରହିଥିଲା, ଭଗବାନ ରାମଙ୍କୁ ସମର୍ପଣ ହେଇଥିଲା। ଆଉ 10 ତାରିଖରେ ବହୁତ ହି ସୁନ୍ଦର ପ୍ରୋଗ୍ରାମ ହବ। ଆମର ତ ଏଇଠୁ 7:30ରୁ 8:30, 9 ହବନ ହବ। ତାପରେ 10ଟାରୁ 12ଟା, 11ଟା ପର୍ଯ୍ୟନ୍ତ ଅଭିଷେକ ହବ। ଭଗବାନ ଶ୍ରୀରାମ ଯୋଉ ଆମର ଭବ୍ୟ ମୂର୍ତ୍ତି, ସେଠି ଜଳ ଅଭିଷେକ ହବ, ଅନ୍ୟାନ୍ୟ ଉପଚାର ହେଇ ଶୃଙ୍ଗାର ହବ, ପ୍ରବଚନ ହବ 11ରୁ 11:30ରୁ 12, 12ଟା ବେଳେ ଆରତି ହବ, 10 ତାରିଖ କଥା କହୁଛି। ଏବଂ ତାପରେ ଭଜନ ହବ। ତେଣୁ ବର୍ତ୍ତମାନ ଜଗନ୍ନାଥ ଟିଭି ମୁଁ ମମତା ସହିତ କଥାବାର୍ତ୍ତା ହେବି କେମିତି କଣ କରିବେ। ତ ସେ ଯାହା ହଉ ବହୁତ ସୁନ୍ଦର। ଚାଲନ୍ତୁ, ବର୍ତ୍ତମାନ ଆମମାନେ ଶ୍ରୀରାମଙ୍କର ଭଜନଠୁ ଆରମ୍ଭ କରିବା। ପ୍ରତ୍ୟେକ ଦିନ ଯଦିଓ ଭାଗବତ ଅଛି, କିନ୍ତୁ ଆମ ଶାସ୍ତ୍ର ବର୍ଣ୍ଣନ ଅଛି, ଯୋଉ ଭଗବାନଙ୍କର ଯୋଉ ଦିନରେ ଅଛି ସେଇ ଭଗବାନଙ୍କର, ଯେମିତି ଜନ୍ମାଷ୍ଟମୀ ଭଗବାନ କୃଷ୍ଣଙ୍କର, ଶିବରାତ୍ରି ଶିବଙ୍କର, ତ ଇଏ ମହତ୍ଵ ଥାଏ ଭଗବାନ ଶ୍ରୀ। ବର୍ତ୍ତମାନ ଭଗବାନ ଶ୍ରୀରାମଙ୍କର ରାମନବମୀ ହୁଏ, ସାରା ୱାର୍ଲଡରେ ପ୍ରସିଦ୍ଧ ହୁଏ। ଯୋଉମାନେ କରିବା ପାଇଁ ବି ଚାହୁଁଛନ୍ତି ଆପଣ କରିପାରିବେ। ହେଲା, ରାମ ନବମୀ 1ରୁ, ଆଜି ଅମାବାସ୍ୟା 12ଟା ପରେ ଅଛି, ତେଣୁ 12ଟା ପରେ ଆପଣ କଳସ ଆଦି ପକେଇକି 2ଟା 3ଟା ବେଳକୁ ରେଡି ରଖନ୍ତୁ। ଆପଣମାନେ ମଧ୍ୟ ପାଠ କରନ୍ତୁ ଏବଂ ଦଶମୀ ଦିନ 10 ତାରିଖରେ ଆପଣ ଉଦଯାପନ କରିପାରିବେ। ଆଉ ଯାହାକୁ ଯାହା ପଚାରିବାକୁ ଅଛି ମଧ୍ୟ ମତେ ପଚାରିବେ। କାଲି ଜଣେ ମତେ ପଚାରୁଥିଲେ ରକ୍ଷା, ଶ୍ରୀ ରାମ ରକ୍ଷା ସ୍ତୋତ୍ର ମୁଁ ସକାଳେ ପଢିବି କି? ପଢିପାରିବେ, କିଛି ଅସୁବିଧା ନାହିଁ। ରାମଚରିତ ମାନସର ଯୋଉ 9 ଦିନ ବିଭାଗ ଅଛି, ସେଇଟା ଆପଣ ପଢିବେ। ଚାଲନ୍ତୁ, ସିୟାବର ରାମଚନ୍ଦ୍ର କି
ଜୟ।
ଅୟୋଧ୍ୟାବାସୀ ରାମ ରାମ ରାମ।
ଅୟୋଧ୍ୟାବାସୀ ରାମ ରାମ ରାମ।
ଦଶରଥ ନନ୍ଦନ ରାମ ରାମ ରାମ।
ଦଶରଥ ନନ୍ଦନ ରାମ ରାମ ରାମ।
ପତିତ ପାବନ ଜାନକୀ ଜୀବନ।
ପତିତ ପାବନ ଜାନକୀ ଜୀବନ।
ସୀତା ମୋହନ ରାମ ରାମ ରାମ।
ସୀତା ମୋହନ ରାମ ରାମ ରାମ।
ଅବଧ ବିହାରୀ ରାମ ରାମ ରାମ।
अवध बिहारी राम राम राम।
धनुषधारी राम राम राम।
धनुषधारी राम राम राम।
सीताराम प्रभु राम राम राम।
सीताराम प्रभु राम राम राम।
सीताराम जय राम राम राम।
सीताराम जय राम राम राम।
श्री राम जय राम जय जय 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 राम।
श्री राम जय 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 राम।
श्री राम जय राम जय जय राम।
श्री राम जय राम जय जय राम।
सियावर रामचंद्र की
जय।
वृंदावन बिहारी लाल के भागवत महापुराण के
जय। जय।
व्यास जी महाराज के सुखदेव जी महाराज के
जय। जय।
परीक्षित जी महाराज के
जय।
सद्गुरुनाथ महाराज के नमः पार्वती पतये, हर हर महादेव।
जय।
ସପ୍ତମ ସ୍କନ୍ଧର ପ୍ରଥମ ଅଧ୍ୟାୟର ଲାଷ୍ଟରେ ଯୁଧିଷ୍ଠିର ପଚାରିଥିଲେ ପ୍ରଶ୍ନ, ଗୁରୁଦେବ, ପ୍ରହ୍ଲାଦ ମହାତ୍ମା ଥିଲେ ଏବଂ ହିରଣ୍ୟକଶିପୁ ତାର ପୁତ୍ରକୁ ସ୍ନେହ କରିବା ବଦଳରେ ଦ୍ୱେଷ କାହିଁକି କରୁଥିଲେ? ଇଏ କ୍ୱେଶ୍ଚନର ଉତ୍ତର ବର୍ତ୍ତମାନ ଦେବା, ଦେଖିବା। ତା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚନ ଥିଲା, ଅସୁରର ପୁତ୍ର ଅସୁର ହୁଏ ଏବଂ ବ୍ରାହ୍ମଣଙ୍କ ପୁତ୍ର ବ୍ରାହ୍ମଣ ହୁଏ, ଋଷିର ପୁତ୍ର ଋଷି ହୁଏ, ଏମିତି କାହିଁକି ହେଇଗଲା? ବର୍ତ୍ତମାନ ଦେଖନ୍ତୁ, ଆଉ ଟିକେ ବିଚାର କରନ୍ତୁ। କଶ୍ୟପ ଋଷି ସେ ତାଙ୍କର ପୁତ୍ର ହେଇଗଲେ ହିରଣ୍ୟାକ୍ଷ, ହିରଣ୍ୟକଶିପୁ। କିନ୍ତୁ ହିରଣ୍ୟକଶିପୁ ଅସୁର, ତାଙ୍କରି ପୁତ୍ର ହେଲେ ପରମ ଭକ୍ତ ଭାଗବତ ପ୍ରହ୍ଲାଦ। ଇଏ କେମିତି ସମ୍ଭବ? କିଛି ଲୋକ ମତେ ପ୍ରଶ୍ନ ବି ପଚାରନ୍ତି, ସ୍ୱାମୀଜୀ, ଅସୁର ଏମିତି ସେଇ ସମୟରେ ମଧ୍ୟ ଋଷିଙ୍କର ପୁତ୍ର ଅସୁର କାହିଁକି ହେଲେ? ଏଇଟାର ଉତ୍ତର ହଉଛି, ଶୁଣନ୍ତୁ। ପ୍ରତ୍ୟେକ ବ୍ୟକ୍ତିର ସଂସ୍କାର ରହିଛି, ନିଜ ନିଜର ବାସନା ସଂସ୍କାର ନେଇକି ସେ ଜୀବାତ୍ମା ଆସେ। ଯେମିତି ଭଗବାନଙ୍କର ପାର୍ଷଦ ଜୟ ଏବଂ ବିଜୟ ଯେତେବେଳେ ଭୁଲ କାମଟେ କଲେ ଏବଂ ଅଭିଶାପ ପଡୁଛି, ସନତ କୁମାର କଥା ମନେ ପକାନ୍ତୁ, ଅଭିଶାପ ପଡୁଛି, ତ ସେମାନେ ଯେତେବେଳେ ଋଷିଙ୍କ ପାଖରେ ଗୋଟେ ପାୱାର ଥିଲା, ସେ ଯୋଉଟା କହୁଥିଲେ ହେଇଯାଉଥିଲା। ତ ଯାଅ, ତୁମେ ଅସୁର ହବ, ତିନି ଜନ୍ମ ହବ, ତିନି ଥର ଜନ୍ମ ନବ। କାରଣ ଦି ଜଣ ଯାକ ସାଥିରେ ଅଛନ୍ତି, ଜୟ ବିଜୟ। ଆମ ଜୀବନର ଆଧ୍ୟାତ୍ମିକରେ ଇଏ ଜୟ ବିଜୟ ହଉଛି ରାଗ ଦ୍ୱେଷ। ଇଏ ରାଗ ଦ୍ୱେଷ ହିଁ ଅଲଗା ଅଲଗା ରୂପରେ ସବୁ ଆସୁଛି। କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ ମହାଶନ ମହାପାତ୍ମା ବିଦ୍ଧି ନମିହ ବୈରିଣମ, ଗୀତା। ତ ଏ ରାଗ ଦ୍ୱେଷ ହିଁ ଆସୁଛି। ଜୟ ବିଜୟର ଆଧ୍ୟାତ୍ମିକ ତତ୍ତ୍ୱ ହଉଛି ରାଗ ଦ୍ୱେଷ। ଚାଲନ୍ତୁ, ବର୍ତ୍ତମାନ ପ୍ରଶ୍ନ ହେଲା, ଋଷିଙ୍କ ଗର୍ଭରେ ଅସୁର କେମିତି ଜନ୍ମ ହେଲେ? ଘଟଣାଟି ହଉଛି ଋଷିଙ୍କର ଭୁଲ ନୁହଁ, ମାଙ୍କର ଭୁଲ, ମାନେ ପତ୍ନୀଙ୍କର ଭୁଲ। ଋଷି ନିଜେ କହୁଛନ୍ତି, ହେ ଦିତି, କଥା ମନେ ପକାନ୍ତୁ, ହେ ଦିତି, ହିରଣ୍ୟାକ୍ଷ ହିରଣ୍ୟକଶିପୁ ଯେତେବେଳେ ତୃତୀୟ ସ୍କନ୍ଧର କଥାରେ ମୈତ୍ରେୟୀ ବିଦୁରଙ୍କୁ କହୁଥିଲେ, ଇଏ ବଡା ଇଣ୍ଟରେଷ୍ଟିଂ ଭାଗବତ, କୋଉ କେବେ କଣ କାହାକୁ କହିଛନ୍ତି ସବୁ ମନେ ରଖିବା ଦରକାର। ରାଜାଙ୍କର କଥା। ବର୍ତ୍ତମାନ ରାମଚରିତ ମାନସ ମଧ୍ୟ ଅନେକ ଆସିବ। ଭଗବାନ ରାମ ପୂର୍ବରୁ କେତେ ଯୋଉ ବଂଶ, ସୂର୍ଯ୍ୟ ବଂଶର ଏସବୁ ବର୍ଣ୍ଣନ ଭାଗବତରେ ଆମେ କିଛି ଦେଖିଛନ୍ତି। ରାବଣର କେମିତି ଉତ୍ପନ୍ନ ହେଲା ଆଦି ସବୁ ଅନେକ କଥା ରହିଛି। ଦିତି ସନ୍ଧ୍ୟା ସମୟରେ ସେ ଚାହୁଁଛନ୍ତି କାମନା, ପୁତ୍ରର କାମନା କରିବା ପାଇଁ ଚାହୁଁଛନ୍ତି, ବିରାଟ ବଳବାନ ପୁତ୍ର ଯିଏକି ଇନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରିବ। ଦେଖନ୍ତୁ, ଭାବନା ହିଁ ଅସୁବିଧା ହେଇଗଲା। ଦିତି ମାନେ ଡବଲ, ଦ୍ୱୈତ। ମନ ଭିତରେ ଦ୍ୱୈତ ଭାବନା ଥିବ ଯଦି, ମନ ଭିତରେ ଯେତେବେଳେ ଭାବନା ରହିବ କଣ କି ମୁଁ ସବୁଠାରୁ ବଡ ହେବି, ମୁଁ ଏବଂ ମୋର, ତୋର ତେ ମାୟା, ଅହମ ଏଷାମ ମମ ଏତେ, ଏଇ ଭାବନା ତାଦାତ୍ମ୍ୟ। ଜଣେ ମା ପଚାରୁଥିଲେ, ତାଦାତ୍ମ୍ୟ ସ୍ୱାମୀଜୀ ରିଏଲି କଣ ଅର୍ଥ? ତାଦାତ୍ମ୍ୟ, ତତ୍ ଆତ୍ମା ଇତି ମନ୍ୟତେ ତାଦାତ୍ମ୍ୟ। କେବେ କଣ ହୁଏ କି ଫୋନରେ ଯେତେବେଳେ ହୁଏ, ସେତେବେଳେ ମୁଁ କୌଣସି ବ୍ୟସ୍ତ ଥିବି, କୋଉ ମ୍ୟାନେଜମେଣ୍ଟ କାମ ଇଏ, ମୁଁ ଯେତେବେଳେ କହେ, ମୁଁ କହିଦିଏ। ମୁଁ ଏପରି କୌଣସି ବ୍ୟକ୍ତି ନାହିଁ ଯେ ଫୋନ କରିଥିବେ ମୁଁ ଟାଇମ ନ ଦେଇଛି, ପରେ କହିଦିଏ ଦିଏ ଏବଂ ଆନ୍ସର ବି ଦିଏ ହ୍ୱାଟ୍ସଆପର। ସେତେବେଳେ କଣ ହୁଏ, ମୁଁ କହିଥିବି କିନ୍ତୁ ଆପଣଙ୍କର ଗ୍ରାସ୍ପ ଯଦି ନଥିବ ଅସୁବିଧା ହବ। ବର୍ତ୍ତମାନ ଆପଣ ଶୁଦ୍ଧ ପୂତ ଭାବରେ ଅଛନ୍ତି, କେବଳ ଏଇ ଭାବନା ନେଇକି କି ମୁଁ ଶୁଣିବି। ତାଦାତ୍ମ୍ୟ ମାନେ, ତତ୍ ମାନେ ଯାହାକୁ, ତତ୍ ଦାଟ, ଏଠି ଦାଟ ମାନେ ତତ୍ତ୍ୱମସୀ ବାଲା ନାହିଁ, କ୍ଲିୟର। ଶବ୍ଦର ଶବ୍ଦାଃ ଅନେକ ଅର୍ଥ, ଶବ୍ଦସ୍ୟ ଅନେକ ଅର୍ଥ, ଶବ୍ଦସ୍ୟ ବିଭିନ୍ନ ଅର୍ଥାଃ। ତ ଏଣୁ ଏଇଠି ତତ୍ ମାନେ ଯାହାକୁ ତମେ ଭାବିଛ, ଶରୀରକୁ ତତ୍ ଆତ୍ମା ଇତି ମନ୍ୟତେ, ଶରୀରକୁ ଆତ୍ମା ବୋଲି ଭାବିଲ, ତାଦାତ୍ମ୍ୟ। ଇଂଲିଶ ରହୁଛି ଆଇଡେଣ୍ଟିଫିକେସନ। ବହୁତ ଲୋକଙ୍କୁ ମୁଁ ଯେତେବେଳେ ତାଦାତ୍ମ୍ୟ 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 କହୁ, ତ ବୁଝି ହୁଏନି ସାର୍, ଏ ସବୁ କଣ ତାଦାତ୍ମ୍ୟ। ଫିର ଆଇଡେଣ୍ଟିଫିକେସନ କଣ? ଯଦି କିଏ କାନ୍ଦିଲା, କିଏ କଣ କଲା, ମୁଁ କହିଲେ କି ତୋର ତ ଆଇଡେଣ୍ଟିଫିକେସନ, ତୋର ଦୁଃଖ ହଉଛି, ଇଏ କହିଦେଲା, ସେ କହିଲା, ମନ ତ that is your identification. A identification ଶବ୍ଦ ବଡ ପାୱାରଫୁଲ, ଅଧିକାରୀ ଶବ୍ଦ ଏବଂ ଆଇଡେଣ୍ଟିଫିକେସନ ଶବ୍ଦ। କାହାକୁ ଯଦି କହିବେ ତମେ ଅଧିକାରୀ ହେଇନ ବେଦାନ୍ତ ବୁଝିବା ପାଇଁ, ଆଜ୍ଞା ଖରାପ ଲାଗିବ। ଯଦି କହିବ due to your identification you are getting sorrow, ତ ଆଇଡେଣ୍ଟିଫିକେସନ ମାନେ ତାଦାତ୍ମ୍ୟ। ତ ଶରୀରକୁ ନେଇକି ମାନିବ, ମନକୁ ନେଇକି ମାନିବ, ତ ମନ ସହିତ ତାଦାତ୍ମ୍ୟ, ବୁଦ୍ଧି ସହିତ ତାଦାତ୍ମ୍ୟ। ତେଣୁ ପ୍ରତ୍ୟେକ ଜୀବାତ୍ମା ନିଜ ନିଜର କର୍ମ ଅନୁସାରେ କରେ। ତେଣୁ ଦିତି କଣ କଲେ? ନିଜର ଭାବନା ରଖିଦେଲେ କେମିତି ଗୋଟେ ମତେ ପୁତ୍ର ଦରକାର, ବା ସେଥିପାଇଁ ଅସୁର ହେଲେ। ଏପଟେ ଅଭିଶାପ ମଧ୍ୟ ମିଳିଛି ସନତ କୁମାର ଆଦିଙ୍କୁ। ସେମାନେ ବି ଖୋଜୁଛନ୍ତି କୋଉ ଗୋଟେ ମାଙ୍କ ଗର୍ଭର ଦରକାର ହେଲା, ଅସୁର ଜନ୍ମ ହବ ଆସୁଛି। ଅର୍ଥାତ୍ ଋଷିଙ୍କ ଠାରୁ ମଧ୍ୟ ଅସୁର ହବ ଯଦି ମାଙ୍କ ଭିତରେ ସଂସ୍କାର ଭଲ ନଥିବ। ପ୍ରୁଭ ହେଇଗଲା। ଏବଂ ଅସୁର ମଧ୍ୟ ଯଦି ଥିବ ହିରଣ୍ୟକଶିପୁ, ମା ଯଦି କୟାଧୁ ଭଲ ସଂସ୍କାର ଥିବେ, ପୁତ୍ର ପ୍ରହ୍ଲାଦ ହେଇପାରିବ। ଏଣୁ ପୁତ୍ର ପ୍ରହ୍ଲାଦ, କାଲି ଆମେ କାହାଣୀ ଦେଖିଥିଲେ କି କୟାଧୁ ମନେ ମନେ ଭାବୁଛନ୍ତି, ମୁଁ ବୀର୍ଯ୍ୟ ଧାରଣ କରୁଛି, ତାଙ୍କର ମୋର ଗର୍ଭରେ ପୁତ୍ର ମୋର ହଉ ଭଗବାନଙ୍କର ଭକ୍ତଙ୍କ। ଏଣୁ ଆଜି ପ୍ରହ୍ଲାଦ ହେଇଛନ୍ତି। ଚାଲନ୍ତୁ ଦ୍ୱିତୀୟ ଅଧ୍ୟାୟରେ ପ୍ରବେଶ କରିବା। ପ୍ରଶ୍ନ ହଉଛି, କାହିଁକି ଦ୍ୱେଷ କରୁଥିଲେ ନିଜର ପିତା ହେଇକି? ବାସ୍, ନିଜର ପିତା ହେଇକି ଦ୍ୱେଷ କାହିଁକି କରୁଥିଲେ? ହଁ, ଏଇ ତ ନାରଦ ଏବଂ ଯୁଧିଷ୍ଠିରଙ୍କ ସମ୍ବାଦ ଚାଲିଛି ହେଲା। ତ ନାରଦ ଯୁଧିଷ୍ଠିରଙ୍କ ସମ୍ବାଦ, ସେଇ ସମ୍ବାଦରେ କହୁଛନ୍ତି, ଆପଣ ଶୁଣନ୍ତୁ। ସେଇଟାକୁ ହିଁ ଶୁକଦେବଜୀ ପରୀକ୍ଷିତ କରୁଛନ୍ତି। ସେ ମାନେ ଦେଖନ୍ତୁ, ବଡ ଇଣ୍ଟରେଷ୍ଟିଂ। ତୃତୀୟ ଏବଂ ଚତୁର୍ଥ ସ୍କନ୍ଧରେ ମୈତ୍ରେୟ ଏବଂ ବିଦୁର ଆସିଥିଲେ। ଏ ଦି ଜଣ ଯାକ ହଟିଗଲେ, କିନ୍ତୁ ଏ ଦି ଜଣ ପରମାନେଣ୍ଟ ରହିଲେ। କିଏ? ଶୁକଦେବ ପରୀକ୍ଷିତ, ସୁତ ଶୌନକ। ବିଲକୁଲ କନଫ୍ୟୁଜନ ହେବେନି, ହଁ, ଠିକରେ ମାଇଣ୍ଡରେ ରଖନ୍ତୁ ଏଇଟା। ସୁତ ଶୌନକ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ସୁତ ଶୌନକ ହିଁ କହିବେ ଶୁକ ପରୀକ୍ଷିତଙ୍କ ସମ୍ବାଦ। ତୃତୀୟ ଚତୁର୍ଥରେ ମୈତ୍ରେୟ ବିଦୁରଙ୍କର ନାଁ ଆସିକିରି ସେ କହିଲେ, କାରଣ ଇଏ ହଉଛି କ୍ରେଡିଟ ନିଜେ ନିଜେ ଦେବା ପାଇଁ ସେମାନେ ଚାହାନ୍ତିନି। ବକ୍ତା ଭିତରେ ଅହଙ୍କାର ଆସିବ। ସେ କହୁଛନ୍ତି ମୁଁ ଯାହା ଶୁଣିଥିଲି କହୁଛି। ଶୁକଦେବଜୀ ନିଜ ବାପାଙ୍କର ବେଦ ବ୍ୟାସଙ୍କର ମିତ୍ର ହଉଛି ମୈତ୍ରେୟ ଋଷି। ସିଏ ମଝିରେ ମଝିରେ ଆସନ୍ତି, ସେଠୁ ଶୁଣିଛନ୍ତି ସିଏ। ସେ କହୁଛନ୍ତି ମୈତ୍ରେୟଙ୍କଠୁ ମୁଁ ଶୁଣିଥିଲି, ତେଣୁ ମୈତ୍ରେୟ ବିଦୁରଙ୍କ ପ୍ରସଙ୍ଗଟାକୁ ମୁଁ କହୁଛି ତମକୁ। ବର୍ତ୍ତମାନ ସେ ହଟିଗଲେ। ଆଚ୍ଛା, ବିଦୁର ଅନେକ ପ୍ରଶ୍ନ ପଚାରିଥିଲା ଆଜ୍ଞା ତୃତୀୟ ସ୍କନ୍ଧରେ, କିନ୍ତୁ ବହୁତ ପ୍ରଶ୍ନର ଉତ୍ତର ସେ ନେଇନାହାନ୍ତି। ବଡ ଇଣ୍ଟରେଷ୍ଟିଂ। ବହୁତ ଲୋକ ବି କହ, ସ୍ୱାମୀଜୀ ମୁଁ ନା ବହୁତ ପ୍ରଶ୍ନ ଅଛି। ହଁ, କିନ୍ତୁ ଆପଣଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ ନା ପ୍ରଶ୍ନ କମି ଯାଉଛି। ଓକେ, ଆଉ ଆପଣଙ୍କୁ ଦେଖିଲା ପରେ ତ ବାସ୍ ପ୍ରଶ୍ନ ଆହୁରି କମି ଯାଉଛି। ଆଚ୍ଛା, ଆପଣଙ୍କ ସହିତ ରହିଲେ ଆହୁରି କମିଯିବ। Very good. Vidur ହେବା ଦରକାର।
ବିଦୁର ପ୍ରଶ୍ନ ତ ପଚାରିଦେଲେ, କିନ୍ତୁ ସିଏ ଆଉ କହିଲେ ନା କି ମୁଁ ଏତିକି ପ୍ରଶ୍ନ ପଚାରିଛି, ମତେ ଏତିକି ଉତ୍ତର ମିଳିଲା, ଆଉ ଛାଡ଼ିଦେବି ନା। ତାର ଅର୍ଥ କଣ? ପ୍ରଶ୍ନ is not important. ଉତ୍ତର ଯଦି ମିଳିଗଲା, ଜୀବନର ମନରେ ଶାନ୍ତ ହେଇଗଲା, ତୃପ୍ତ ହେଇଗଲା, ବାସ୍, ପ୍ରଶ୍ନଟା ରହୁ। କେତେ ସୁନ୍ଦର କଥାଟି ନା? ମନେ ରଖିଥାନ୍ତୁ, ଜୀବନରେ ଆମେ କଣ କରୁଛୁ? 25 ବର୍ଷ ପର୍ଯ୍ୟନ୍ତ ପୂର୍ବରୁ ଗୋଟେ ପ୍ରଶ୍ନ ଧରିକି ରହୁଛୁ ଏବଂ ଯେ ଏଇ ପ୍ରଶ୍ନଟା ମୁଁ ସମସ୍ତଙ୍କୁ ପଚାରୁଛି, କିଏ ଉତ୍ତର ଦଉନାହାନ୍ତି, ମତେ କେହି ସାଟିସ୍ଫାକ୍ସନ କରିପାରିବେନି। ଆଜ୍ଞା, ତାହେଲେ କେହି ହେଲେ କରିପାରିବେନି, ଭଗବାନ ବି ଯଦି ଆସିବେ ବି କରିପାରିବେନି। କାରଣ ଆପଣ ମନରେ ବାନ୍ଧିକି ରଖିଲେ, ଗଣ୍ଠି ବାନ୍ଧିଦେଲେ କି ବାସ୍, ଏଇ ପ୍ରଶ୍ନଟା ମୋରି ପ୍ରଶ୍ନ, କାହାରି ପ୍ରଶ୍ନ ନୁହଁ, ପୂର୍ବରୁ କିଏ ନା କିଏ ପଚାରିଥିବେ। ଇଏ ବି ଧାରଣା ଆମର ରଖିବା ଦରକାର ନାହିଁ। କଣ କି ଏ ପ୍ରଶ୍ନଟାକୁ ଆମକୁ ଆଗେ କିଏ ଗୋଟେ ମୁଁ ହିଁ ପଚାରୁଛି, ବାସ୍, ଆଉ କିଏ ଉତ୍ତର ଦଉ। ପ୍ରଶ୍ନ ଆଗରୁ ଅନେକ ଅଛି ଆମ ଶାସ୍ତ୍ରରେ, ମହାଭାରତରେ ବା ଅନେକ ଶାସ୍ତ୍ରରେ, ଉପନିଷଦରେ କିଛି ନା କିଛି ପ୍ରଶ୍ନ ଥିବ। ଆପଣ ତାକୁ ମଡର୍ନ ହିସାବରେ କହୁଛନ୍ତି, ଆପଣଙ୍କ ଭାଷା ଅଲଗା ହଉଛି, କିନ୍ତୁ ସିଦ୍ଧାନ୍ତ ରୂପରେ ପ୍ରଶ୍ନ, ବିଚାର ରୂପରେ ପ୍ରଶ୍ନ, ଭାବନା ରୂପରେ ପ୍ରଶ୍ନ ସେ ନିଶ୍ଚୟ ହିଁ ଥିବ, ଅଲରେଡି ହେଇଯାଇଛି। ଏଣୁ କେବେ ବି ଭାବନା ରଖିବା ଉଚିତ ନୁହଁ, ମୋ ପ୍ରଶ୍ନଟା ନୂଆ, ମୋ ପ୍ରଶ୍ନଟା ଅଲୌକିକ, ମୋ ପ୍ରଶ୍ନଟା ଅଳିକ, ମୋ ପ୍ରଶ୍ନଟା ବହୁତ ପ୍ରାକୃତିକ, ଏହା ଭାବିବା ଉଚିତ ନୁହଁ। ବିଦୁରଙ୍କୁ ଏହା ଶିଖିବା ଉଚିତ। ପ୍ରଶ୍ନ ତ ପଚାରିଦେଲେ ଯେତେବେଳେ ସତ୍ସଙ୍ଗ ବାହାନାରେ, ଯେତେବେଳେ ଭାବନା ଆସୁଛି ପ୍ରଶ୍ନ ପଚାରୁଛନ୍ତି ନା। ଯେତେବେଳେ ଆପଣ ଭେଟିବେ, ମିଶିବେ, ପ୍ରଶ୍ନ ବହୁତ ହବ। କିନ୍ତୁ ଯେତେବେଳେ ଆପଣ ସାଧନା କରି ଚାଲିବେ, ଆପଣଙ୍କର ମନଟା ଶାନ୍ତ ହେଇ ଚାଲିବ। କଥା ଶୁଣୁ ଶୁଣୁ ବାସ୍ ମନ ଏତେ ଶାନ୍ତ ହେଇଗଲା, ଆଉ ସେ କହିଲେନି, ଆଜ୍ଞା ନମସ୍କାର, ବର୍ତ୍ତମାନ ମୁଁ ଯାଉଛି ହସ୍ତିନାପୁର କରିକି ପଳେଇଗଲେ। କେତେ ସୁନ୍ଦର କଥାଟି ନା? ମତେ ଏଇ ଛୋଟିଆ କଥାଟି, ଏ ପ୍ରସଙ୍ଗଟା ବହୁତ ବଢିଆ ଲାଗୁଛି। ବିଦୁରଙ୍କ ଆଖିରୁ ଲୁହ ବାହାରୁଥିଲା ଯେତେବେଳେ କୃଷ୍ଣଙ୍କ କଥା ଶୁଣୁଥିଲେ, ଉଦ୍ଧବଙ୍କର କଥା ଶୁଣୁଥିଲେ। ସେଇ ଉଦ୍ଧବଙ୍କ ସହିତ ପରେ ଭେଟ ହବ ମଧ୍ୟ, ମାନେ ଭେଟ ହେଇଯାଇଥିଲା ଆଗରୁ, ତାପରେ ତ ମୈତ୍ରେୟଙ୍କ ସହିତ ଭେଟ ହଉଥିଲେ। ବାସ୍, ତାପରେ ସେ ଚାଲିଗଲେ ବିଦୁର, ମାନେ ହସ୍ତିନାପୁର, ଭଗବାନ କୃଷ୍ଣଙ୍କର ଯେତେବେଳେ ସେ ଶୁଣୁଛନ୍ତି ସବୁ। ଇଏ ହଉଛି ବିଶେଷତା। ତ ସେମିତି ତୃତୀୟ ଚତୁର୍ଥରେ ମିତ୍ର ବିଦୁର ମିତ୍ର ଗଲେ, ବର୍ତ୍ତମାନ ଏଗେଇନ ସପ୍ତମ ସ୍କନ୍ଧରେ ଆସି ଯାଇଛନ୍ତି। ମଝିରେ ଆସିଥିଲେ ପ୍ରାଚୀନ ବର୍ହି, ନାରଦ ଆଦି ପ୍ରସଙ୍ଗ, ଯୋଉ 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 ପ୍ରସଙ୍ଗ ନେଇଛନ୍ତି ସେଇଟା ପ୍ରାଚେତସ କଥା ଆସିଛି। ବର୍ତ୍ତମାନ ସପ୍ତମ ସ୍କନ୍ଧରେ ନାରଦ ଯୁଧିଷ୍ଠିର, କାରଣ ଯୁଧିଷ୍ଠିର ହିଁ ପ୍ରଶ୍ନ ପଚାରିଦେଲେ ସଭା ମଝିରେ। କଥାଟା ମନେ ରଖିଥାନ୍ତୁ। ଶିଶୁପାଳ ଯେତେବେଳେ ମରିଗଲେ ସେତେବେଳେ ପଚାରିଦେଲେ ଫାଷ୍ଟ କି ଇଏ ତ ଦ୍ୱେଷ କରୁଥିଲା, ଇଏ ଦ୍ୱେଷ କରୁଥିଲା, ଭଗବାନ କେମିତି ପାଇଲେ? ଦେନ୍ କହୁ କହୁ ସେ ହିରଣ୍ୟକଶିପୁ କଥା ଆରମ୍ଭ କରିଛନ୍ତି। ହେଲା ତ ନାରଦ କହୁଛନ୍ତି, ଶୁଣ, ତମର ଯୋଉ ପ୍ରଶ୍ନଟା ମୁଁ ଉତ୍ତର ଦଉଛି। ଏପଟେ ଶୁକ ପରୀକ୍ଷିତ ବି ଚାଲିଛି, ଶୁକ ପରୀକ୍ଷିତ ସମ୍ବାଦ ବି, କାରଣ ପରୀକ୍ଷିତ ବି ପଚାରିଲେ ଏମିତି କେମିତି ହେଲା, ଭଗବାନ ତ ସମ, ଭଗବାନ ତ ନିର୍ଦୋଷମ ହିଁ ସମମ ବ୍ରହ୍ମ, ତାହେଲେ ଇଏ ରାଗ ଦ୍ୱେଷ କେମିତି ହେଲା? ତ ଭଗବାନ ଶୁକଦେବ ରେଫରେନ୍ସ ଦେଇ ଦଉଛନ୍ତି, ନାରଦ ଏବଂ ଯୁଧିଷ୍ଠିରଙ୍କ କଥା କହୁଛନ୍ତି। ଏ ଦିଟା ଯାକ ସମ୍ବାଦକୁ ରେଫରେନ୍ସ କିଏ କରାଉଛନ୍ତି? ସୁତ ସୌନକ। ଏ ତିନିଟା ଯାକ ୟା ଯେତେ ସମ୍ବାଦକୁ ରେଫରେନ୍ସ କିଏ କରାଉଛନ୍ତି ଅନଲାଇନରେ? ସ୍ୱାମୀ ମାଧବାନନ୍ଦ। ନଭେମ୍ବର 1ରୁ ଆରମ୍ଭ ହେଲା, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଚାଲିବ। ହେଲା, ମୁଁ ଜାଣି ବୁଝିକି ଆପଣଙ୍କୁ ଆଉ ଟିକେ କ୍ଲିୟର ଇଜି କରେଇଦେଲି। ଚାଲନ୍ତୁ, ପ୍ରଶ୍ନର ଉତ୍ତର ହଉଛି, ସିଏ କହୁଛନ୍ତି, ଶୁଣନ୍ତୁ, ବରାହ ଅବତାର ହେଇକି ଯେତେବେଳେ ହିରଣ୍ୟାକ୍ଷକୁ ମାରିଦେଲେ ନା, ତୃତୀୟ ସ୍କନ୍ଧର ବର୍ଣ୍ଣନା ଅଛି, ହିରଣ୍ୟକଶିପୁ କ୍ରୋଧରେ ପୁରା ଜଳି ଉଠିଲା। ଯେତେ ହେଲେ ଭାଇ, କ୍ରୋଧରେ ଜଳି ଉଠିଲା, କଣ କରିବ? ବିକରାଳ ଦନ୍ତ, ଉନ୍ନତ ଭ୍ରୁଲତା ହେଇକିରି ଭୟଙ୍କର ଦେଖାଯାଉଥିଲା ଏବଂ ତ୍ରିଶୂଳ ଉଠେଇକିରି ସଭାରେ ହିଁ ସମସ୍ତଙ୍କୁ ଡାକିଲା, ଦ୍ରିମୂର୍ଧା, ତ୍ରକ୍ଷ, ସମ୍ବର, ଶତ୍ରବାହୁ, ହୟଗ୍ରୀବ, ନମୁଚି, ପାକ, ଇଲ୍ୱଲ, ବିପ୍ରଚିତି, ପୁଲମା, ଶକୁନ, ସବୁ ଦୈନ୍ୟ ଯାକ ଆସ, ବର୍ତ୍ତମାନ ଶୁଣ, ବର୍ତ୍ତମାନ ପାର୍ଲାମେଣ୍ଟ ମୋର ଭାଷଣ। ଆଚ୍ଛା, କଣ? ସମସ୍ତେ ମୋ କଥା ଶୁଣ, ମୁଁ ଯାହା କହୁଛି। ମୋର କ୍ଷୁଦ୍ର ଶତ୍ରୁମାନେ ବିଷ୍ଣୁଙ୍କ ଦ୍ଵାରା ହିଁ ପରମ ପ୍ରିୟ और ହିତୈଷୀ ଭାଇକୁ ମରାଇ ଦେଲେ, ସ୍ପେଶାଲି ଇନ୍ଦ୍ର, ଅନ୍ୟାନ୍ୟ ପୂଜା ଅଛନ୍ତି, ଆଉ ଆମ ଜାତିରେ ମଧ୍ୟ କିଛି କିଛି ଅଛନ୍ତି ଯିଏ ଇନ୍ଦ୍ରକୁ ସପୋର୍ଟ କରୁଛନ୍ତି, ଇନ୍ଦ୍ରକୁ ନ କଲେ ମଧ୍ୟ ବିଷ୍ଣୁକୁ ସପୋର୍ଟ କରୁଛନ୍ତି, ବିଷ୍ଣୁଙ୍କୁ ଭଗବାନ ବୋଲି ମାନିକି କରାଉଛନ୍ତି। ଗୋଟେ କାମ କର, ଦେବତା ମାନେ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଇକରି ଅନୁନୟ ବିନୟ କରୁଛନ୍ତି, ତାଙ୍କ ପକ୍ଷରେ ନଉଛନ୍ତି। ବର୍ତ୍ତମାନ ବଡା ଇଣ୍ଟରେଷ୍ଟିଂ, ହାସ୍ୟାସ୍ପଦ। ପ୍ରଥମେ ବିଷ୍ଣୁ ନିଷ୍ପକ୍ଷ ଥିଲା ଯେତେବେଳେ ସୃଷ୍ଟି ହେଲା, ତାର କାମ ହଉଛି ସ୍ଥିତି। ଦେଖ, ଏମାନେ ଏତିକି ମଧ୍ୟ ନଲେଜ ଜାଣିଛନ୍ତି। ଆହୁରି ଆପଣ ଆଶ୍ଚର୍ଯ୍ୟ ହେବେ ଯେତେବେଳେ ହିରଣ୍ୟକଶିପୁରୁ ସବୁ ବାହାରୁଛି ଉପଦେଶ। ପ୍ରଥମେ ଶୁଦ୍ଧ ନିଷ୍ପକ୍ଷ ଥିଲା, ବର୍ତ୍ତମାନ ଇଏ ମାୟା ରୂପରେ ଯୋଉ ବରାହ ଅବତାର ଯୋଉ ଦିନଠୁ ନେଇଗଲା ନା, ସେଇଠୁ ମୋର ଯୋଉ ଭାଇକୁ ମାରିଦେଲା, ସେ ଛୁଆଙ୍କ ପରି ବର୍ତ୍ତମାନ ହେଇଯାଇଛି। ସିଏ ଗାଳି ଦଉଛି। ଏ ଯୋଉ ଗାଳିଟା, ଯୋଉ ଶବ୍ଦଟା, ଏ ଶବ୍ଦ ମଧ୍ୟ ସରସ୍ୱତୀଙ୍କର। ବିନା ସରସ୍ୱତୀଙ୍କର କୃପାରୁ ଶବ୍ଦ ହବନି। ଯୋଉମାନେ ଟିକେ ପ୍ରବଚନ ଦେବା ପାଇଁ ଚାହୁଁଛନ୍ତି, ସରସ୍ୱତୀଙ୍କର ମାଙ୍କୁ ଏମିତି ସବୁ ଯୋଉ ଗୀତ ବି ଗାଆନ୍ତି ଦେଖିବେ, ଲତା ମଙ୍ଗେଶକର ହଉ, ଅନ୍ୟାନ୍ୟ ସବୁ, ସରସ୍ୱତୀ ମାଙ୍କର, ବୀଣାଙ୍କର ଯେତେ ସବୁ କଳା ଏକାଡେମୀ ଅଛି ମଧ୍ୟ ଦେଖିବେ, ସରସ୍ୱତୀଙ୍କର ନିଶ୍ଚୟ ହିଁ ଥିବ ମୂର୍ତ୍ତି। ଏଣୁ ସରସ୍ୱତୀଙ୍କ ଯୋଗୁଁ ହିଁ ବାଣୀ ଆସୁଛି। ଭଗବାନଙ୍କୁ ଗାଳି ମଧ୍ୟ ତ ସରସ୍ୱତୀଙ୍କର ନା। ତେଣୁ ସନ୍ଥମାନେ କଣ କରନ୍ତି, ଟୀକାକାର କହନ୍ତି ଏଇଟା ଗାଳି ନୁହେଁ, ଏଇଟା ତାକୁ ଭଲ ଅର୍ଥରେ ନେଇଯାଆନ୍ତି। ବରାହ ଅବତାର ବେଳକୁ ମଧ୍ୟ ଯୋଉ ଗାଳିଟା ଥିଲା ହିରଣ୍ୟାକ୍ଷ କରିଥିଲା କଣ, ବର୍ତ୍ତମାନ ହିରଣ୍ୟକଶିପୁ କହୁଛନ୍ତି ନିଷ୍କପଟ ଥିଲା, ବର୍ତ୍ତମାନ ଛୁଆ ହେଇଗଲାଣି। ଛୁଆ ମାନେ କଣ? ସରଳତା। ବର୍ତ୍ତମାନ ସେ ସରଳ ଭାବରେ ସବୁ ରହୁଛି। ବର୍ତ୍ତମାନ ଶୁଣ, ବହୁତ ଗୋଟେ ଆମେ ଏମିତି କାମ କରିବା କଣ, ମୁଁ ଏଇ ତ୍ରିଶୂଳରେ କାଟିଦେବି ସମସ୍ତଙ୍କୁ। ଗଛର ମୂଳ କାଟିଦେଲେ ଯାଇକିରି ଡାଳ ଯାକ ଆପେ ଆପେ ଶୁଖିଯିବ। ମୂଳୁ ମାହିଲେ ଯିବ ସରି, ଦେବଙ୍କ ଶଙ୍କା କେମ୍ପା କରି ଅଛି। ତା ପୂର୍ବରୁ ମଧ୍ୟ ସେଇଟା ଦଶମ ସ୍କନ୍ଦ ରହିବ। କଂସ ହିଁ କହିବ। ଏଇଟା ମଧ୍ୟ ଏହା କହୁଛି 9 ନମ୍ବର ଶ୍ଲୋକରେ, ତସ୍ମିନ୍ କୂଟେ ହିତେ ନଷ୍ଟେ କୃତମୂଲେ ବନସ୍ପତୌ ବିଟପା ଇବ ଶୋଷ୍ୟନ୍ତେ ବିଷ୍ଣୁ ପ୍ରାଣେ ଦିବୌକସଃ। ବିଷ୍ଣୁ ହଉଛନ୍ତି ସେମାନଙ୍କର ଜୀବନ। ଆମେ ବିଷ୍ଣୁଙ୍କୁ ଯଦି ହଇରାଣ କରିଦେବା, ଆଉ ବିଷ୍ଣୁ କଣ? ଯଜ୍ଞ ବୈ ବିଷ୍ଣୁ। ମନେ ରଖିଥାଅ ସୂତ୍ର, ସେ ଜାଣିଛନ୍ତି। ହଁ, ହିରଣ୍ୟକଶିପୁ ପ୍ରବଚନ ଦଉଛନ୍ତି, ଏଇଟା ମୁଁ ଦଉନି। ହଁ, ହିରଣ୍ୟକଶିପୁ କହୁଛନ୍ତି ଦେଖ, ବିଷ୍ଣୁ ବୈ ବିଷ୍ଣୁ, ଯଜ୍ଞ ବୈ ବିଷ୍ଣୁ, ବିଷ୍ଣୁ ହିଁ ଯଜ୍ଞ, ଯଜ୍ଞ ଦ୍ୱାରା ହିଁ ବିଷ୍ଣୁଙ୍କୁ ପୂଜା କରାଯାଏ। ଆଉ ବିଷ୍ଣୁ ହିଁ ଦେବତା ମାନଙ୍କର ବା ଯୋଉମାନେ ଭକ୍ତ କରୁଛନ୍ତି, ଇଭେନ ଆମ ଜାତିରେ ମଧ୍ୟ ଯିଏ ଯଦି ଭକ୍ତି କରୁଛି, ତାଙ୍କୁ ସିଏ ଦେଇ ଦଉଛନ୍ତି। ସେ ଚାହୁଁଛନ୍ତି, ଅପେକ୍ଷା କରିକି ରଖିଛନ୍ତି କଣ, ଯିଏ ଆସିବେ କରେଇବେ। ରକ୍ଷାମ ଅପେକ୍ଷାମ ଅପେକ୍ଷତେ। ଏଣୁ ଓଡିଆରେ ବଡ ସୁନ୍ଦର କହୁଛନ୍ତି, କଣ କହୁଛନ୍ତି ଦେଖନ୍ତୁ। ଏ ଶୂଳ ମାରି ତା ଶରୀରେ ତର୍ପଣ କରେ ବିରୁଦ୍ଧରେ। ଏ ଶୂଳରେ ମୁଁ ମାରିବି, ଆଉ ମୋ ଭାଇକୁ ଯୋଉ କରିଛି ତାକୁ ତାର ଯୋଉ ରୁଧିର ଖୁନ ନେଇକରି ମୁଁ ତର୍ପଣ କରିବି, ଯେମିତି ଭୀମସେନ ଶପଥ କରିଥିଲେ। ଏଇଟା କହୁଛନ୍ତି। ହଁ, ବଢିଆ ମଜାରେ କହିଲେ। ମୋର ଭ୍ରାତାର ପ୍ରିୟ ଅର୍ଥେ କହିଲେ ତୁମର ଗ୍ରତେ, ସେ କୂଟ ନଷ୍ଟ ଦୁରାଚାର ତାର ବିଶ୍ୱାସୀ ଲୋକ ମାର, ସେ ମଲେ ମରିବେ ସକଳେ ମୂଳ କାଟିଲେ ଯେହ୍ନେ ଡାଳେ। ଯଦି ବିଷ୍ଣୁକୁ ମାରିଦବା ତାହେଲେ ଦେବତା ମାନଙ୍କର କିଛି ପାୱାର ନାହିଁ। ମୂଳକୁ ଯଦି କାଟିଦେଲେ ଡାଳର ଆଉ କିଛି ନାହିଁ, ଶୁଖିଯିବ। ସୁନ୍ଦର ନା? ସୁନ୍ଦର, ମନେ ରଖିଥାନ୍ତୁ। ଏଇଟା 8 ନମ୍ବରରେ ଅଛି। ଓଡିଆ ଭାଗବତରେ ମଧ୍ୟ 8, ଆଉ 9ରେ ଏଇଟାରେ ମଧ୍ୟ 9। କଣ? ସେ କୂଟ ନଷ୍ଟ ଦୁରାଚାର ତାର ବିଶ୍ୱାସୀ ଲୋକ ମାର, ସେ ମଲେ ମରିବେ ସକଳେ ମୂଳ କାଟିଲେ ଯେହ୍ନେ ଡାଳେ। ମୂଳ କାଟିଦେଲେ ଯେମିତି ଡାଳର ଶୁଖିଯିବ ସେମିତି। ତେଣୁ ତମେ ମାନେ କଣ କର, ଶୁଣ ମୁଁ କହୁଛି, ଯାଅ ପୃଥିବୀକୁ, ଯଜ୍ଞ ବୈ ବିଷ୍ଣୁ, ଯୋଉଠି ଯୋଉଠି ଯଜ୍ଞ ହଉଛି ସବୁ କାଟ ମାର। ଆଉ ଶୁଣ, ମନେ ରଖିଥାଅ କଣ, ଇଏ ବିଷ୍ଣୁଙ୍କୁ କିଏ ପୁଷ କରଉଛି? ବିଷ୍ଣୁଙ୍କର ଯୋଉ ସ୍ଥିତି ରହୁଛି ଜାଣିଛ କେମିତି ନା କଣ? ବ୍ରାହ୍ମଣ ଆଉ କ୍ଷତ୍ରିୟ। ଏଇଟା ସେ ଆଜ୍ଞା 10 ନମ୍ବର ଲେଖା ହେଇଛି। କହୁଛନ୍ତି ବ୍ରାହ୍ମଣ ମାନେ ହିଁ ଯଜ୍ଞ କରାଇବେ, ଆଉ କ୍ଷତ୍ରିୟ ମାନେ ରକ୍ଷା କରୁଛନ୍ତି ଏଇ ଯଜ୍ଞ ଆଦିକୁ। ଆଉ ସେକେଣ୍ଡ, ଇଏ ବିଷ୍ଣୁଙ୍କର ଅଂଶରେ ହିଁ କ୍ଷତ୍ରିୟ ହଉଛନ୍ତି। ଜଣେ ରାଜା ବି ହଉଛି ଯଦି, ନିଶ୍ଚୟ ଜଣେ ବିଷ୍ଣୁଙ୍କର ଅଂଶ ଥିବ, ତେବେ ଯାଇକି ସେ ରାଜା ହେଇପାରିବ।
ସେଥିପାଇଁ ତ ଆମ ଜଗନ୍ନାଥ ପୁରୁଷୋତ୍ତମ ଧାମରେ, ଆମର ଜଗନ୍ନାଥ କଲଚରରେ ରାଜାଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର କୁହାଯାଉଛି। ଆମେ ଗଜପତି ମହାରାଜଙ୍କୁ କଣ କରୁଛୁ? ଇନ୍ the mean time ମୁଁ କହିଦଉଛି, ଯୋଉମାନେ ସିଦ୍ଧବାଡ଼ି ଯିବା ପାଇଁ ଚାହୁଁଛନ୍ତି ଯାଆନ୍ତୁ। ଗଜପତି ମହାରାଜ ମଧ୍ୟ ଯାଉଛନ୍ତି, ବୁକିଂ କରିସାରିଲେଣି ସେ। ତେଣୁ ଏଇ ବାହାନାରେ ଆପଣ 10 ଦିନ ପର୍ଯ୍ୟନ୍ତ ମହାରାଜାଙ୍କର ସାନ୍ନିଧ୍ୟ ପାଇପାରିବେ। ଆମେ ଯୋଉଟା ଦୁର୍ଲଭ ମିଳୁଛି, ଦେଖିବେ ସେ କେମିତି ନିଜେ ଗୋଟେ ସାଧାରଣ ଭାବରେ ରହିବେ, ସେ ଭକ୍ତି ଭାବରେ ଖାଇବାଟା ମଧ୍ୟ ନିଜେ ପ୍ଲେଟରେ ନେଇଯିବେ। ଇଏ ହଉଛି ଭଗବାନ ରାମ ଯୋଉ କୃଷ୍ଣ କରିଛନ୍ତି ନା, ତାହା ହିଁ ଅନୁଯାୟୀ ଅଧ୍ୟଦାଚାର ଶିଖିବେ ସେ। କାରଣ ମୁଁ ଯେତେବେଳେ 83ରେ, 84ରେ କୋର୍ସ କରୁଥିଲି, ସେତେବେଳେ ଗଜପତି ମହାରାଜ ରାଣୀ ଆସିଲେ, ମୁଁ ସାଙ୍ଗେ ସାଙ୍ଗେ ଆମ ମ୍ୟାନେଜର କହିଦେଲେ, ଦୌଡ଼ିକି ଆସିଲେ ସେବା କରିବା ପାଇଁ। କହିଲେ, ନା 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 ବ୍ରହ୍ମଚାରୀ, କିଛି ନାହିଁ, ଯଦି ସେବା କରିବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ କୋର୍ସ ପରେ ଆସନ୍ତୁ, ମତେ ଭେଟନ୍ତୁ, ଓଡ଼ିଶାରେ ବହୁତ କାମ ଅଛି। ଏଇ କଥାଟା କହିଥିଲେ, ମୋର ମନେ ଅଛି 84ରେ। ତାପରେ ସତରେ ମୁଁ ଭେଟିଲି ମଧ୍ୟ, ତାପରେ ତ ଚାଲିଲା। ତ ଏଣୁ ଏଇ ମୁଁ କହିବାର ବାହୁଲ୍ୟ, ଆପଣମାନେ ଚାନ୍ସ ନେଇପାରିବେ। ତ କ୍ଷତ୍ରିୟ, ସେ କହୁଛନ୍ତି, ଦେଖ, କ୍ଷତ୍ରିୟକୁ ମଧ୍ୟ ତମେ ହଇରାଣ କର। କାହିଁକି? ଏଇ ବିଷ୍ଣୁଙ୍କର ଅଂଶରେ ଏ କ୍ଷତ୍ରିୟ ଅଛନ୍ତି ଏବଂ କ୍ଷତ୍ରିୟ ମାନେ ଯଜ୍ଞକୁ ରକ୍ଷା କରୁଛନ୍ତି। ନାନାଦି ଯଜ୍ଞ, ସ୍ୱାଧ୍ୟାୟ, ତପସ୍ୟା, ଶୁଭକର୍ମ ଏମାନେ କରୁଛନ୍ତି। ତୁମେ ଯାଇକି ସାଙ୍ଗେ ସାଙ୍ଗେ ଆଙ୍କୁ ବନ୍ଦ କର, ମାରିଦିଅ। ବିଷ୍ଣୁର ମୂଳ ହଉଛି ଏ ଦୁଇ ଜାତି, ଧର୍ମ କର୍ମ। କାରଣ ଯଜ୍ଞ ଓ ଧର୍ମ ହଉଛି ତାର ସ୍ୱରୂପ। ଯଜ୍ଞ ବୈ ଧର୍ମ। 11 ନମ୍ବରଟା ହଉଛି ଅଣ୍ଡରଲାଇନ। ବିଷ୍ଣୁ ଦ୍ୱିଜ କ୍ରିୟା ମୂଲଃ ଯଜ୍ଞୋ ଧର୍ମମୟୀ ପୁମାନ୍ ଦେବର୍ଷି ପିତୃଭୂତାନାಂ ଧର୍ମସ୍ୟ ଚ ପରାୟଣମ୍। ଯେ ଧର୍ମ କ୍ରିୟା ମୂଳ ହରି, ସେ ଥାଇ ତାଙ୍କ ଦେହେ ପୁରୀ। ଋଷି ଦେବତା ପିତୃଗଣେ ଯେ ଥାନ୍ତି ଧର୍ମ ପରାୟଣେ। ଗୁରୁ ବ୍ରାହ୍ମଣ ଯହିଁ ଯହିଁ ବେଦ ପଠନେ ମନ୍ତ୍ର ଧ୍ୟାଇ। ଆଶ୍ରମ କ୍ରିୟା ଯହିଁ ପାଉ ଏଗେ ବିନାଶୀ ଅଗ୍ନି ଦିଅ। ଅଗ୍ନି ଦିଅ ମାନେ ଜଳେଇ ଦିଅ। ସୀତା ଆମ ରାମଚରିତ ମାନସରେ ମଧ୍ୟ କହୁଛନ୍ତି ନା, ମା ସୀତା କହୁଛନ୍ତି, ହେ ତ୍ରିଜଟା, ମତେ ଅଗ୍ନି ଦେଇଦିଅ। ତ୍ରିଜଟା କହୁଛନ୍ତି, ନା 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 ନା, ଏଇଟା ଗୋଟେ ନିୟମ ଅଛି, ରାତିରେ ଅଗ୍ନି ଦିଆଯାଏନି। ରାତିରେ ଆଜ୍ଞା ଅଗ୍ନି, ଛୁଇଁ, ଛୁଞ୍ଚି, ସୁଇ, ଛୁଞ୍ଚି, ଲୁହା ଏସବୁ ଦିଆଯାଏନି। ବଡ ସୁନ୍ଦର ପରମ୍ପରା ଆମର ସଂସ୍କୃତି ନା। ତେଣୁ ଏଇଠି ଅଗ୍ନି ଦିଅ ମାନେ ଜଳେଇ ଦିଅ, ଜଳାଅ। ବର୍ତ୍ତମାନ ଯେଉଁ ସବୁ ସ୍ଥାନରେ ବ୍ରାହ୍ମଣ ଥିବେ, ଗୋ ଜାତି ଥିବେ, ଗୋ ଗାଈ, ଗାଈର ମଧ୍ୟ ବିରୋଧ। ଆଜ୍ଞା, ଇଏ ଯୋଉ ମୁଁ ବର୍ତ୍ତମାନ ଯେତେବେଳେ ପଢୁଛି ନା, ଆଉ ବର୍ତ୍ତମାନ ଏ କାଶ୍ମୀର ଫାଇଲ ଯଦି ଆପଣ କିଏ ଦେଖିଥିବେ, ଓହୋ, ମୁଁ ଦେଖିଲି, ଆମେ ମାନେ ବସରେ ଯାଉଥିଲୁ ଏଇ ଯୋଉ ଅମୃତସର, ମୋ ସହିତ ଡେଲିଗେଟ୍ସ ଥିଲେ। ମୁଁ ଜାଣି ବୁଝି କାଶ୍ମୀର ଫାଇଲ, କାରଣ ମତେ ସମୟ ତ ନାହିଁ ଆଉ, କିନ୍ତୁ ବାରମ୍ବାର ପ୍ରଚାର ହଉଛି ଆମର ହିନ୍ଦୁ ଧର୍ମ ପାଇଁ, ହିନ୍ଦୁ ପାଇଁ କେତେ ହଇରାଣ ହେଇଛନ୍ତି ଆପଣ ଦେଖିପାରିବେ। ଜଣା ପଡିଯାଉଛି ଗାଈ ମାନଙ୍କୁ କାଟିବା, ଲୋକମାନଙ୍କୁ କାଟିବା, ମାରିବା ଯୋଉଟା ସତ୍ୟ ଯୁଗରେ ଥିଲା ସେଇଠି। ଜଣେ ପ୍ରଶ୍ନ ପଚାରିଥିଲେ ରଞ୍ଜିତ କି ସ୍ୱାମୀଜୀ, ସତ୍ୟ ଯୁଗରେ ମଧ୍ୟ ଏଇ ଅସୁର ମାନେ ଏମିତି କରୁଥିଲେ? ଦେଖ, ସବୁ ଯୁଗରେ ସେୟା ହବ, ସତ୍ୟଗୁଣ, ରଜଗୁଣ, ତମଗୁଣ। ଆଉ ଭୁଲ ଭଟକା ହେଇଗଲେ ଋଷିମାନେ ଯେତେବେଳେ ଅଭିଶାପ ଦେବେ, ସେଇଟା ଆପ୍ଲିକେସନ ହବ। ଏତେ ସବୁ କନେକ୍ଟ ରହୁଛି, all are connected. Cosmic era, cosmic energy, cosmic network ଚାଲୁଛି। ଆମର ଯେମିତି ଗୋଟେ ନେଟୱାର୍କ ଅଛି, ସେମିତି କସ୍ମିକ ନେଟୱାର୍କ। କୋଉ ଭଗବାନଙ୍କର, ମାନେ ଭଗବାନ ଚାହୁଁଥିଲେ, ଋଷିମାନେ ଅଭିଶାପ କଲେ, ଏସବୁ କନେକ୍ଟ ରହୁଛି। ଦେନ୍ ଆଉ ଗୋଟେ କୋଉ କାରଣରୁ ଭଗବାନ ଆସିବେ। ଏ କନେକ୍ଟ ଆମକୁ ଖୋଜିବାକୁ ପଡିବ। We have to connect with connection. ଦୈତ୍ୟ ମାନେ ତ ସ୍ୱଭାବତଃ ହିଁ ଯାତନା ଦେବା ପାଇଁ ଖୁସି ହୁଅନ୍ତି। ଦେଖନ୍ତୁ 13 ନମ୍ବରରେ, ଇତି ତେ ଭର୍ତୃ ନିର୍ଦ୍ଦେଶମାଦାୟ ଶିରସା ଧୃତାଃ ତଥା ପ୍ରଜାନಂ କଦନಂ ବିଦଧୁ କଦନ ପ୍ରିୟାଃ। ଶବ୍ଦ ଦେଖନ୍ତୁ, କଦନ ପ୍ରିୟାଃ। ଅସୁର ମାନେ କିଏ? କଦନ ପ୍ରିୟା। ପ୍ରଶ୍ନ ଯୋଉ ଥିଲା ନା, ସେଟା ଭଲ କରନ୍ତୁ। It is not question of one person, it is a question of ସମସ୍ତଙ୍କର। କଣ ଅସୁର କିଏ? ଯିଏ ଅନ୍ୟକୁ ଦୁଃଖ ଦେଇକି ଖୁସି ହବ, ସିଏ ହଉଛି ଅସୁର। ଆସୁର ରାକ୍ଷସ ଟିକେ ଅଲଗା ଅଲଗା ଡିଭିଜନ ରହିଛି। ଅସୁର ଯିଏ ଯିଏ ଭୋଗରେ ରହିବ, ଅସୁର, ଅସୁର, ସୁର ନୁହଁ ଯିଏ, ଯିଏ ଭୋଗ ବିଷୟରେ ରମଣ କରିବ। ରାକ୍ଷସ କିଏ ନା ଯିଏ ଅନ୍ୟକୁ ଦୁଃଖ ଦେଲେ ଖୁସି ହବ। ଆଉ ଯିଏ ଦେବତା କିଏ? ଅନ୍ୟର ଖୁସିରେ ଯିଏ ଭକ୍ତ, ଅନ୍ୟର ଖୁସିରେ ନିଜର ଖୁସି। ଭକ୍ତର ଲକ୍ଷଣ କୁହାଯାଇଛି ଗୀତା। ଏମାନେ ଆଜ୍ଞା କଦନ ପ୍ରିୟା, ମନେ ରଖିଥାନ୍ତୁ, ଯାହାଙ୍କୁ ଭଲ ଲାଗୁଛି, ତା ନିଜର ହିଁ ଗୁଣ ନେଇକି ଆସିଛନ୍ତି ପରା, ତାମସିକ ଏବଂ ରାଜସିକ। ତେଣୁ ସେମାନେ ନତମସ୍ତକ ହେଇକି ରାଜି ହେଇଗଲେ। ଯାଇକି ହଇରାଣ କଲେ ନଗର, ଗ୍ରାମ, ଗୋଶାଳା, ବଗିଚା, କୃଷି କ୍ଷେତ୍ର, ଭ୍ରମଣ କରିବା ସ୍ଥାନ, ଋଷିମାନଙ୍କର ଆଶ୍ରମ, ରତ୍ନ ଖଣି, କୃଷକ ବସ୍ତି, ବଣ, ପାହାଡ, ଗାଁ ଗଣ୍ଡା, କୃଷି କ୍ଷେତ୍ର, ଭ୍ରମଣ କରିବା ସ୍ଥାନ ସବୁ ଆଜ୍ଞା, ଗୌଡ଼ଙ୍କ ବସ୍ତି ସବୁ ଲେଖା ହେଇଛି। ହଁ, ଏଠି ବର୍ଣ୍ଣନ ଅଛି, ମୁଁ ତାକୁ 14, 15, 16, 17ରେ ସବୁ ଗୌଡ଼ଙ୍କ ବସ୍ତି, ଗୌଡ଼ ବୁଝୁଛନ୍ତି ନା, ଗୋପାଳଙ୍କର ଗୌଡ଼ ବସ୍ତି, ବ୍ୟବସାୟ କେନ୍ଦ୍ର, କେତେ ସୁନ୍ଦର ବ୍ୟବସାୟ କେନ୍ଦ୍ର ମାନେ ଯୋଉ ସେଣ୍ଟର, ଆଜିକାଲିର ମଲ୍, ମାର୍କେଟ, ଇଏ ସବୁ ହଇରାଣ କରିଦେଲେ। କେତେକ ଦୈତ୍ୟ ଶାବଳ, ଶାବଳ ତ ଜାଣିଛନ୍ତି, ଶାବଳ ଧରିକି, ଗଇନ୍ତି ଜାଣିଛନ୍ତି ନା, ଗଇନ୍ତି, ଗଇନ୍ତି ଆଜିକାଲି ଛୋଟିଆ ଛୁଆମାନେ ଆଉ ଗଇନ୍ତି ଫଇନ୍ତି କଣ ବୁଝିପାରିବେନି। ତ ଗଇନ୍ତି ଦ୍ଵାରା ବଡ ବଡ ପୋଲ ଭାଙ୍ଗିଦେଲେ ଆଜ୍ଞା। ଏଇଆକୁ ସବୁ ମୁସଲମାନ ମାନେ କରୁନାହାନ୍ତି ପାକିସ୍ତାନ ଆଦି। ବର୍ତ୍ତମାନ ତ ପାକିସ୍ତାନର ହାଲତ କଣ ଜାଣିଲେଣି, ତଖ୍ତା ପଲଟ କେତେବେଳେ ହେଇଯିବ। ଆଉ ଯୁଦ୍ଧ ତ ଚାଲିଛି, ଆପଣ ଜାଣିଛନ୍ତି, ୟୁକ୍ରେନ ଆଣ୍ଡ ରୁଷିଆ। ତେଣୁ ମନୁଷ୍ୟ ଭିତରେ ଯେତେବେଳେ ଭାବନା ଆସିବ ଏଇ ସବୁ ଷ୍ଟାଇଲର, ତ ଭାଙ୍ଗି ପକେଇଲେ ପୋଲ, ସହିତ ଯିବା ଆସିବା କରିପାରିବେନି। ପାଚେରୀ ଭାଙ୍ଗିଲେ, ନଗରର ଫାଟକ ଭାଙ୍ଗିଲେ, ହଁ, କୁରାଢ଼ରେ ଗଛ ଯାକ, ଫଳନ୍ତି ଗଛ। ଆରେ ବାବା, ଗଛ କଣ ଭୁଲ କରିଥିଲା ନା, ଫଳ ଏମାନେ ଖାଇବେ ସବୁ, କାଟିଦିଅ। ସୁନ୍ଦର ସୁନ୍ଦର ବୃକ୍ଷଲତା ଉଜାଡ଼ି ଦେଲେ। କେତେକ ଦୈତ୍ୟ ତ ନିଆଁ ହୁଳା ଧରିଲେ, ନିଆଁ ଖୁଣ୍ଟା, ନିଆଁ ହୁଳା, ନିଆଁ ହୁଳା ଧରିକି ପୁରା ମାରି ଚାଲିଲେ, ପୋଡ଼ିଦେଲେ। ମାନେ ଏମିତି ଦୈତ୍ୟଙ୍କ ରାଜସିକ କାମ ସବୁ ହେଇଗଲା। ଏପରି ନିରୀହ ପ୍ରଜାଙ୍କୁ ମଧ୍ୟ ହନ୍ତସନ୍ତ କରିଦେଲେ। ସେତେବେଳେ ଦେବତା ମାନେ ଦୈତ୍ୟଙ୍କ ଭୟରେ ସ୍ୱର୍ଗ ଛାଡିବାକୁ ପଡିଲା। ସ୍ୱର୍ଗ ମଧ୍ୟ ଆକ୍ରମଣ କରି ଚାଲିଲା ହିରଣ୍ୟକଶିପୁ। ଛଦ୍ମ ବେଶରେ ଆଜ୍ଞା ପୃଥିବୀରେ ବିଚରଣ କରିଥାନ୍ତି। ଯେତେବେଳେ ବଳି ମଧ୍ୟ କରିବେ, ଆମେ ଅଷ୍ଟମ ସ୍କନ୍ଧରେ ଦେଖିବା, ଏବେ ସପ୍ତମ ସ୍କନ୍ଧ ଚାଲିଛି। ବଳି ମଧ୍ୟ ଯେତେବେଳେ ହଇରାଣ କଲା, ସେତେବେଳେ ମାରି ଫିରି ହେଇକି ଆସିବେ, ମା ଅଦିତିଙ୍କୁ କହିବେ। ଦେନ୍ ମା ଅଦିତି କହିବେ ପୁଂସବନ, ସିଏ କଶ୍ୟପ ଋଷିଙ୍କୁ କହିବେ, କେମିତି ମୋ ପୁଅ ସ୍ୱର୍ଗ କେମିତି ପାଇବେ? ସେ ବହୁତ ପାୱାରଫୁଲ ବଳି, ସିଏ ମଧ୍ୟ ତପସ୍ୟା କରିଛି, ସିଏ ମଧ୍ୟ ଯଜ୍ଞ କରିଛି, ସିଏ ମଧ୍ୟ ପାଇବ। ଆଉ ଯେତିକି ଦେଖିବାକୁ ଗଲେ ଏମାନେ ବି ମୋର ପୁଅ, ସେମାନେ ବି ମୋର ପୁଅ, ମୋ ପାଇଁ ସମାନ, ମୁଁ ଜଣେ ଋଷି। ତେଣୁ ଯଦି ସମ୍ଭବ ଠିକ ଅଛି, ପୁଂସବନ ବ୍ରତ କର। ଯଦି ପୁଅ ନାରାୟଣ ଯଦି ପୁଅ ହେଇକି ଆସିବେ, ହେଇପାରିବ। ବାସ୍, ଭଗବାନ ନାରାୟଣ ବାମନ ହେଇକି ଆସିଗଲେ। ସିଏ ଦେଖିବା। ଆଚ୍ଛା, ଭାଇ ମରିଯିବାରେ ଏମିତି ତ ବହୁତ କଷ୍ଟ ଥିଲା। ଭାଇର ଅନ୍ତ୍ୟେଷ୍ଟି କ୍ରିୟା କଲା ପରେ ଶକୁନି, ସମ୍ବର, ଧୃଷ୍ଟ, ଭୂତ ସନ୍ତାପନ, ବୃକ, କାଳନାଭ, ନାହାନଭ, ହରିଶ୍ରପ, ଉତ୍କଚ ନାମକ ପୁତୁରା ମାନଙ୍କୁ, ଏମାନେ ସବୁ ଉତ୍କଚ, ହିରଣ୍ୟାକ୍ଷର ପୁଅର ଉତ୍କଚ, ଦଶମ ସ୍କନ୍ଧରେ ଦେଖିବା ଶକଟାସୁର, ତୃଣାବର୍ତ୍ତ ଆଦି ସବୁ ପ୍ରସଙ୍ଗରେ। ସେ ଯାହା ହଉ ଏମାନଙ୍କୁ ସବୁ ବୁଝେଇଲା। ପୁତୁରା ମାନେ ସବୁ ନାଁ ଯୋଉ ପଢିଲେନି, ଏବଂ ମା ହଉଛି, ସେମାନଙ୍କର ମା ହଉଛି ଋଷି ଭାନୁ, ଆଉ ଆର ମା ହଉଛି ଦିତି। ହିରଣ୍ୟାକ୍ଷର ପତ୍ନୀ ହଉଛନ୍ତି ଋଷି ଭାନୁ, ଆଉ ଆଙ୍କର ଦିତି। ଆର ପୁତୁରା ବହୁତ ଅଛି, ମାନେ ଭାଇ ବହୁତ ଅଛି, ଫିର ପୁତୁରା ମାନେ ଅଛନ୍ତି, ତାର ବି ବୋହୁ ହେଲାଣି। ମା ଦିତି ବହୁତ ଦୁଃଖୀ। ତାଙ୍କୁ ଆଜ୍ଞା ପ୍ରବଚନ ଦେଲା। ଏ ପ୍ରବଚନଟା ବଡ ଇଣ୍ଟରେଷ୍ଟିଂ। କଣ ଦଉଛି ହିରଣ୍ୟକଶିପୁ? ପ୍ରବଚନଟା କିଛି ଖରାପ ନାହିଁ, ଯୋଉ ସବଜେକ୍ଟ ଦଉଛି, କିଏ ଦଉଛି ହିଁ ଅସୁବିଧା। ଚାଲନ୍ତୁ, ଆମେ କାହିଁକି କିଏ ଦଉଛି ବେଶୀ ଚିନ୍ତା କରିବା, କଣ ଦେଲା ଆଗ ସେ ଦେଖନ୍ତୁ। ହଁ, ହେ ମା, ସମସ୍ତେ କାନ୍ଦୁଥିଲେ, ଦୁଃଖୀ ହଉଥିଲେ, ଯେମିତି ଧଳା ଶାଢୀ ପିନ୍ଧନ୍ତି, ଦୁଃଖ ହବ ନିଶ୍ଚୟ, ସ୍ୱାଭାବିକ। ଭାଇ ବୋହୂ, ମୋର ପୁତୁରା ମାନେ ଶୁଣ, ବୀର ହିରଣ୍ୟାକ୍ଷ ସେ ମୋରି ଭାଇ, ତୁମରି ପତି। ମାଙ୍କୁ ଦେଖିକି ତୁମର ପୁତ୍ର, ତୁମର ବାପା ମାନେ, ବାପା କେବେ ହେଲେ ତାଙ୍କ ପାଇଁ ଶୋକ କରିବା ଉଚିତ ନୁହଁ।
ଯାହା ଭଗବାନ କୃଷ୍ଣ ଡାଇରେକ୍ଟ କହିଥିଲେ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦଶ୍ଚ ଭାଷସେ ଗତାସୂନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ମୁଁ ସେକେଣ୍ଡ ଚାପ୍ଟର ଗୀତା 12 ତାରିଖରେ ନେବି, ସନ୍ଧ୍ୟାବେଳେ 7ରୁ 8, ମନେ ରଖିଥିବେ ଓଡ଼ିଆରେ ହିଁ, କାରଣ ସେକେଣ୍ଡ ଚାପ୍ଟର ବି କମ୍ପ୍ଲିଟ କରେଇବି। ଯାହା ଜଗନ୍ନାଥ ଟିଭି ଦ୍ୱାରା ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ ହେଇଗଲା, ମାର୍ଚ୍ଚରେ ଆମେ କରିଥିଲେ। ବର୍ତ୍ତମାନ ଏହା 10 ପର୍ଯ୍ୟନ୍ତ ଚାଲିବ, 11ରେ ଟିକେ ଆପଣଙ୍କୁ ରେଷ୍ଟ, 12ରୁ କଣ୍ଟିନ୍ୟୁ ଚାଲିବ 25 ପର୍ଯ୍ୟନ୍ତ, ସୋ that ଆମେ ସେକେଣ୍ଡ ଚାପ୍ଟର ବଢିଆରେ ଡିସ୍କସନ କରିହବ। ଇଏ 11 ନମ୍ବର ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକ। ଭଗବାନ ଦଉଛନ୍ତି ଶୋକ କର ନାହିଁ। ହିରଣ୍ୟକଶିପୁ ମଧ୍ୟ କହୁଛନ୍ତି ଶୋକ କର ନାହିଁ। ମୋରି ଭାଇ ହିରଣ୍ୟାକ୍ଷ ସଂଗ୍ରାମରେ ଶତ୍ରୁକୁ ଥରହର କରିକି ପ୍ରାଣ ତ୍ୟାଗ କରିଛି, ଆଉ ଯେ ଯୁଦ୍ଧରେ ପ୍ରାଣ ତ୍ୟାଗ କରିଯିବ ସିଏ ସ୍ୱର୍ଗକୁ ପାଇବ। ଆଉ ଭଗବାନ କୃଷ୍ଣ ମଧ୍ୟ ଏହା କହିଛନ୍ତି, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗମ ଜିତ୍ୱା ବା ମୋକ୍ଷ ଭୋକ୍ଷ୍ୟସେ ମହି। ତୁମେ ଯଦି ମରିବ ସ୍ୱର୍ଗ ଯିବ, ତୁମେ ଯଦି ଜିତିବ ଭୋଗ କରିବ। ତେଣୁ ଏତେ ଚିନ୍ତା ତୁମେ କରିବା ଉଚିତ ନୁହଁ। ଶୁଣ, ବଡା ସୁନ୍ଦର ଏକ୍ସାମ୍ପଲ ଦଉଛନ୍ତି ଭଗବାନ ମଧ୍ୟ ଦେଇଛନ୍ତି, ଶାସ୍ତ୍ରରେ ମଧ୍ୟ ଅଛି। ଯେମିତି ଜଳଛତ୍ର, ଜଳଛତ୍ର ମାନେ ଆପଣ ଭାବନ୍ତୁ, ମାନେ ବର୍ତ୍ତମାନ ଯେମିତି କୋଉ କୋଉ ଜାଗାରେ ଗଭର୍ଣ୍ଣମେଣ୍ଟ ତରଫରୁ ୱାଟର ଟ୍ୟାଙ୍କ ଆସୁଛି, ବହୁତ ଭିଡ ହଉଛି, ସମସ୍ତେ ନିଜ ନିଜର ପାଣି ନେଇକି ଯାଉଛନ୍ତି, ବାସ୍ ପାଣି ପର୍ଯ୍ୟନ୍ତ ସବୁ ଭେଟା ଭେଟି ହଉଛନ୍ତି। ଯେପର୍ଯ୍ୟନ୍ତ ୱାଟର ଟ୍ୟାଙ୍କ ଆସିନି ଲାଇନରେ ରହୁଛନ୍ତି, ଗପସପ କରୁଛନ୍ତି, ଝଗଡା ବି ହଉଛନ୍ତି। କିନ୍ତୁ ଏ କଥାଟା ଛାଡ଼ିଦଉ, ପୁରୁଣା ଯୋଉଠି ତଲାଗ ଥିବ, ତଡ଼ାଗ ଥିବ, ବାପି ଥିବ, ଜଳଛତ୍ର କହନ୍ତି, ସେଠି ବହୁତ ଲୋକ ଆସନ୍ତି, ସେମାନଙ୍କର ମିଳନ ହୁଏ ଅଳ୍ପ ସମୟ ପାଇଁ, କେମିତି ଚାଲିଛି ତମ ଦୁଃଖ ସୁଖ ବି ହୁଅନ୍ତି, ତାପରେ ନିଜ ନିଜ କର୍ମ ଅନୁସାରେ ପଳେଇ ଯାଆନ୍ତି। ସେମିତି ଜୀବାତ୍ମା। କ୍ୟା ବ୍ୟୁଟିଫୁଲ ଏକ୍ସାମ୍ପଲ ହିରଣ୍ୟକଶିପୁ ଦେଲା ଶାସ୍ତ୍ର। ଆଉ ଗୋଟେ ଏକ୍ସାମ୍ପଲ ଦିଆଯାଏ, ମୁଁ ମଧ୍ୟ ଦେଇଛି, ନଦୀରେ ଯେମିତି ଦିଟା କାଠି ମିଶନ୍ତି, ନଦୀର ପ୍ରବାହ ଚାଲିଛି, ଦିଟା କାଠ ଗଣ୍ଡି କାଠି ମିଶୁଛନ୍ତି, ଫିର ସେ ଦିଟାର ଆଉ ଥରେ ତିନିଟା ତିଆରି ହଉଛି, ଆହୁରି ମିଶୁଛି, ତାପରେ ଅଲଗା ଅଲଗା ହେଇଯାଉଛନ୍ତି, କିଏ ଆଗ କିଏ ପଛ, ନିଜ ନିଜର କର୍ମ ଅନୁସାରେ। ବାସ୍ତବରେ ଆତ୍ମା ହଉଛି ନିତ୍ୟ। ଆଜ୍ଞା, ଏଇଟା 22 ନମ୍ବରରେ କହୁଛି, ଦେଖନ୍ତୁ କିଏ ହିରଣ୍ୟକଶିପୁ, ପୁରା ବେଦାନ୍ତ ଉପନିଷଦ ଗୀତା। ନିତ୍ୟ ଆତ୍ମା ଅବ୍ୟୟ ଶୁଦ୍ଧ ସର୍ବଗ ସର୍ବବିତ୍ସରଃ ଧତ୍ତେ ସାବାତ୍ମନୋ ଲିଙ୍ଗମ ମାୟୟା ବିସୃଜନ ଗୁଣାନ। ପୁରା ବେଦାନ୍ତ କଣ? ଆତ୍ମା ହଉଛି ନିତ୍ୟ, ଅବିନାଶୀ, ଶୁଦ୍ଧ, ସର୍ବଗତ, ସର୍ବଜ୍ଞ, ଦେହ ଇନ୍ଦ୍ରିୟରୁ ପରେ ନିଜର ଅବିଦ୍ୟା ହେତୁ ହିଁ ସିଏ ଦେହ ଆଦିକୁ ସୃଷ୍ଟି କରି ଭୋଗର ମାଧ୍ୟମ ହେଉଥିବା ସୂକ୍ଷ୍ମ ଶରୀରକୁ ଗ୍ରହଣ କରେ। ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ ଚିତେଚ୍ଛାୟା ସମାବେଶା ଜୀବସ୍ୟାଦ୍ ବ୍ୟାବହାରିକଃ। ଦୃଗ୍ଦୃଶ୍ୟ ବିବେକ। ତେଣୁ ଏଇଠି କେତେ ସୁନ୍ଦର ଏଇଠି ବି କହିଲେ ହିରଣ୍ୟ ସିଦ୍ଧାନ୍ତଟା ବହୁତ ବଢିଆ, କୌଣସି ଖରାପ ନାହିଁ, ସେ ଯାହା ଯାହା କହୁଛନ୍ତି ସବୁ ଠିକ, କିନ୍ତୁ ସେ ନିଜେ ହିଁ ପାଳନ କରିପାରୁନାହାନ୍ତି, କରିନି ମଧ୍ୟ। ଯଦି ଆତ୍ମା ଇଏ, ତାହେଲେ ଏ ଶରୀର ପାଇଁ ତ ଏତେ କାହିଁକି ତପସ୍ୟା କରୁଛୁ? ନାଇଁ, ଆମମାନେ ବି ଜୀବନରେ ସେୟା କରିଦଉଛୁ କେବେ କେବେ। ମନୁଷ୍ୟର ଅହଙ୍କାରଟା ଯାଏନି। ତ ସେ କହୁଛନ୍ତି ଶରୀରକୁ କେମିତି ଧାରଣ କରେ, ଜୀବାତ୍ମା କେମିତି ହେଇଯାଏ। ତାପରେ କହୁଛନ୍ତି କଣ, ସେଇପରି ହଲୁଥିବା ପାଣି ସହିତ ସେଥିରେ, ହଁ ଗୋଟେ ବର୍ତ୍ତମାନ ଆଉ ଗୋଟେ ଏକ୍ସାମ୍ପଲ ଦଉଛନ୍ତି, ପ୍ରତିବିମ୍ବ। ପାଣି ସ୍ଥିର ଅଛି, ବିମ୍ବଟା ବଢିଆ ସୁନ୍ଦର ଦେଖାଯିବ। ପାଣି ଯେତେବେଳେ ହଲିଥିବ ବିମ୍ବ ଅଲଗା ଦେଖାଯାଉଛି। ସେମିତି ଇଏ ଶୁଦ୍ଧ ଆତ୍ମା ହଉଛି ଶୁଦ୍ଧ, କିନ୍ତୁ ସୂକ୍ଷ୍ମ ଶରୀର ଯୋଗୁ, ମନ ଯୋଗୁ ତାହା ଛୋଟ ବଡ ଦେଖାଯାଏ। ଆଚ୍ଛା, ଆଉ ଗୋଟେ ଏକ୍ସାମ୍ପଲ ଦଉଛନ୍ତି, ଆଖି ଡୋଳାକୁ ଘୋରାନ୍ତୁ ତ, ଆଖି ଡୋଳାକୁ ଏମିତି ଘୋରେଇବେ, ଏମିତି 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 କରିଦେବେ। ଯେତେବେଳେ ଆଖି ଡୋଳାକୁ ଯେମିତି ଆପଣ ଜାଣିଥିବେ, ପିଲାବେଳେ ଆମେ ସବୁ କରୁନଥିଲୁ, ଏମିତି ଆଖି ଧରିବେ, ଏମିତି ଏମିତି ବୁଲେଇବେ, ତ ଆମମାନଙ୍କୁ ସଂସାରଟା ବୁଲିଲା ଭଳିଆ ଲାଗୁଛି, ସାରା ପୃଥିବୀଟା ଘୁରିଲା ଭଳିଆ ଲାଗୁଛି। ୟା ତ ପିଲାବେଳେ ଖେଳ ହୁଏ କଣ ବୋଧେ ଘୁମୁରି, ଘୁମୁରି ପାରା ଏମିତି ହାତ ଦିଟାକୁ ଧରିକିରି ବୁଲନ୍ତି ବା ଜଣେ ହିଁ ବୁଲିବେ ତ ଆମ ଘର ସଂସାର ଯାହା ଗଛ ଯାହା ବି ଦେଖାଯାଉ ସବୁ ବୁଲୁଥିବ। ସତରେ କଣ ସେୟା ହବ? ବିଷୟ ଯୋଗୁ ମନୁଷ୍ୟ ନିର୍ବିକାର ହେଲେ ମଧ୍ୟ ବିକାର ହେଇଯାଏ। ଆତ୍ମାର ସ୍ଥୂଳ ସୂକ୍ଷ୍ମ ଶରୀର କୌଣସି ସମ୍ବନ୍ଧ ନାହିଁ। ସମ୍ବନ୍ଧ ତିନି ପ୍ରକାର। ନିତ୍ୟ ସମ୍ବନ୍ଧ ଆତ୍ମାର ପରମାତ୍ମା, ସେଇଟା ସେ କହୁଛନ୍ତି, ବୁଝଉଛନ୍ତି, କିନ୍ତୁ ନିଜେ ପ୍ରାକ୍ଟିକାଲ କରିପାରୁନାହାନ୍ତି। ଔପାଧିକ ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ ଏବଂ ଶାରୀରିକ ସମ୍ବନ୍ଧ, ଜନ୍ମଜାତ ସମ୍ବନ୍ଧ। ଇଏ ହଉଛି ଶାରୀରିକ। ଆତ୍ମା ସହିତ ପରମାତ୍ମାର ସମ୍ବନ୍ଧ ନିତ୍ୟ ସମ୍ବନ୍ଧ, ଶରୀର ସହିତ ସମ୍ବନ୍ଧ ନୁହଁ। ଇଏ ହଉଛି ଆଭାସିକ ସମ୍ବନ୍ଧ, ଆଭାସିକ ସମବାୟ। ପୁରା ବେଦାନ୍ତର ଗୋଟେ ଗୋଟେ ୱାର୍ଡ। ଇଏ ପ୍ରିୟ ଅପ୍ରିୟ କିଛି ନାହିଁ, ଅଜ୍ଞାନ ଯୋଗୁ ହଉଛି। ଜନ୍ମ, ମୃତ୍ୟୁ, ଶୋକ, ଅବିବେକ, ଚିନ୍ତା, ବିବେକ, ଏସବୁ ଅଜ୍ଞାନ ଯୋଗୁ ହିଁ ହଉଛି। ଏ ବିଷୟରେ ମହାତ୍ମା ମାନେ ଗୋଟେ କାହାଣୀଟେ କହୁଛନ୍ତି, ମୁଁ କାହାଣୀଟେ କହୁଛି ବୋଲି କହୁଛନ୍ତି, ନିଜେ କାହାଣୀ କହୁଛନ୍ତି। କିଏ? ହିରଣ୍ୟକଶିପୁ। ହିରଣ୍ୟକଶିପୁ କାହାଣୀ କହୁଛନ୍ତି, ଏମାନଙ୍କୁ ବୁଝଉଛନ୍ତି ନା, ବଢିଆ ସୁନ୍ଦର ବସିଛନ୍ତି, ବୁଝଉଛନ୍ତି। ଉଶୀନର ବୋଲି ଗୋଟେ ଦେଶଟେ ଥିଲା। ଉଶୀନର କୋଉଠି ଥିବ ଦେଖିବାକୁ ପଡିବ, ଭାରତ ବର୍ଷରେ ହିଁ। ସେଠି ଗୋଟେ ଦେଶ, ଦେଶ କୁହାଯାଏ, ତାମାନେ ଗୋଟେ ଜାଗାଟେ ଥିଲା, ଷ୍ଟେଟ ଭଳିଆ। ସେଇଠି ଜଣେ ରାଜା ଥିଲେ ସୁଯଜ୍ଞ। ଯୁଦ୍ଧରେ ଶତ୍ରୁମାନେ ତାକୁ ମାରିଦେଲେ। ନିୟମ ଅନୁସାରେ ଶତ୍ରୁ ମରିଗଲା ପରେ ସେ ଶରୀରଟାକୁ ନେଇକି ଆସିବେ। ଯେତେବେଳେ ନେଇକି ଆସିବେ, ରାଣୀମାନେ ଥିଲେ, କାନ୍ଦୁଛନ୍ତି। ଯେତେବେଳେ ସେ କାନ୍ଦୁଛନ୍ତି ସମସ୍ତେ, ତ ରାଣୀମାନେ କାନ୍ଦୁଛନ୍ତି ଦେଖିକି, ତାଙ୍କର ଦଶା ଦେଖିକି, ହେ ନାଥ, ଆମେ ଅଭାଗିନୀ, ଆମେ କେମିତି ଆମକୁ ଛାଡିକି ଆପଣ ଚାଲିଗଲେ। ଏଇପରି ଭାବରେ ଯେତେବେଳେ ସେ ଦୁଃଖ, ହେ ବିଧାତା, ତୁମେ କେତେ ନିଷ୍ଠୁର, ଆମକୁ ରଖିକି ତାଙ୍କୁ ନେଇଗଲ। ଆମର ସାମାନ୍ୟ ଟିକେ ସେବା କଲେ ସେ କେତେ ଖୁସି ହଉଥିଲେ, ଆମେ ତାଙ୍କ ବିନା ରହିବୁ କେମିତି? ମୃତ ଶରୀରକୁ ଧରି କେମିତି କାନ୍ଦୁଥିଲେ। ଦେଖିଲେ ବର୍ତ୍ତମାନ ସେ କାନ୍ଦୁଛନ୍ତି। ଯମରାଜ କୃପା କଲେ ଟିକେ। ଇଏ ହିରଣ୍ୟକଶିପୁ କାହାଣୀ କହୁଛନ୍ତି। ଯମରାଜ କୃପା କଲେ, ଗୋଟେ ବ୍ରାହ୍ମଣ ହେଇକି ବାଳକ ବେଶ ଧାରଣ କରିକି ଆସିଲେ। ସେ ଦେଖିଲେ ଗୋଟେ ବାଳକଟେ କିଏ ଆସିଛନ୍ତି। କହିଲେ, କଣ ପାଇଁ କାନ୍ଦୁଛ? ନା, ମୋର ମରିଗଲା। ଆରେ ବାବା, ସେ କଣ ମରିଛନ୍ତି କି ରିଏଲି? ସେ ତ ଏଇଠୁ ଛାଡିକି ଅନ୍ୟ କୋଉଠିକି ଯାଇଛନ୍ତି। ଦେଖୁନ, ମୁଁ ଗୋଟେ ବାଳକଟେ, ମୋର ନା ବାପା ଅଛନ୍ତି ନା ମୋର ମା ଅଛନ୍ତି। ନିଜେ କହୁଛନ୍ତି। ସେଇ ଯମରାଜ କହୁଛନ୍ତି, ଇଏ କେହି କାହାର ନୁହନ୍ତି ସଂସାର। ଯେ ପର୍ଯ୍ୟନ୍ତ ଏ ସଂସାର ସମସ୍ତେ ଆସୁଛନ୍ତି, ଈଶ୍ୱର ହିଁ ତାଙ୍କର ଅନୁସାରେ ଖୁସ ଜଗତକୁ ତିଆରି କରୁଛନ୍ତି। ଈଶ୍ୱର ହିଁ ସବୁ କିଛି। ଈଶ୍ୱରଙ୍କ ପାଇଁ ଏ ଖେଳ ମାତ୍ର। ଯେମିତି ରାସ୍ତାରେ ଖସି ପଡିଥିବା ବସ୍ତୁ ଯଦି ତମର ଭାଗ୍ୟ ଅଛି ମିଳିବ, ଆଉ ଯଦି ଭାଗ୍ୟ ନାହିଁ, ତମର ସାଇତିରେ ରଖିଥିବା ବସ୍ତୁ ମଧ୍ୟ ଚାଲିଯିବ। ତାର ଅର୍ଥ କଣ? ଇଏ ଦୈବ ଅନୁସାରେ ହିଁ ସବୁ ଚାଲେ, ମନୁଷ୍ୟ କିଛି କରିପାରେନି। ଭାଗ୍ୟ ଅଛି ମିଳିବ, ନହେଲେ ନାହିଁ। ଏ କଥାଟା ଅକବର ବୀରବଲଙ୍କର କଥାରେ ରହିଲା କି ଭାଗ୍ୟ ଉପରେ କହିଲେ, ଆଜ୍ଞା ଭାଗ୍ୟ ଥିଲେ ମିଳିବ, ନହେଲେ ନାହିଁ। ନାଇଁ, ତମେ ମତେ ପ୍ରମାଣ କର ନା। ଆଜ୍ଞା ଆପଣ ଟିକେ ଦିଅନ୍ତୁ, କିଛି ସୁନା ମୋହର ଦିଅନ୍ତୁ ନା। ହସିକି କହିଲେ ବୀରବଲ, ଏଇଟାରେ ଭାଗ୍ୟ ଯଦି ଅଛି ମୁଁ ଆପଣଙ୍କୁ ନେବି ନା, ମତେ ଆପଣ ମନା କରିପାରିବେନି ନା। ମୋର ଗୋଟେ ଏକ୍ସପେରିମେଣ୍ଟ କରେଇବି, ତାପରେ ଏଇଟା ମୋର ନା। ହଁ, ତୋର। ଆସନ୍ତୁ। ଗୋଟେ ଛୋଟିଆ ଗୋଟେ ପୁଲଟେ ପଡିଲା। ଆପଣ ଯେମିତି ହରିଦ୍ୱାର ଋଷିକେଶ୍ୱର ଦେଖିବେ ନା ପୁଲ, ଲକ୍ଷ୍ମଣ ଝୁଲା, ରାମ ଝୁଲା, ଶିବାନନ୍ଦ ଝୁଲା, ଲକ୍ଷ୍ମଣ ଝୁଲା, ରାମ ଝୁଲା। ଲକ୍ଷ୍ମଣ ଝୁଲା ଉପରେ ଇଏ ରାମ ଝୁଲା ଗଭର୍ଣ୍ଣମେଣ୍ଟ ତରଫରୁ କୁହନ୍ତି, କୋଉଠି କୋଉଠି ଶିବାନନ୍ଦ ଝୁଲା ମଧ୍ୟ କୁହାଯାଇଛି। ଆମର ପରମ ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀଙ୍କ ନାଁରେ ମଧ୍ୟ ହେଇଛି। ସେଇଟା ହିଁ ରାମ ଝୁଲା। ସେ ଝୁଲାରେ ଯାଆନ୍ତି ବା କୌଣସି ଗୋଟେ ଆହୁରି ହିମାଚଳ ଆଦି ଛୋଟ ଛୋଟ ଜାଗାରେ ଯାଆନ୍ତୁ, ସେଠି ସେମିତି ଥିଲା। କହିଲେ, ଦେଖନ୍ତୁ ଗୋଟେ ଲୋକଟା ଆସୁଛି ନା ଦୂରରୁ? ନା ହଁ। ଆର ଯଦି ଭାଗ୍ୟରେ ନାହିଁ ଏ ସୁନା ମୋହର ନେବା ପାଇଁ, ନେଇପାରିବନି କହିଲେ ରଖିଦେଲେ। ରଖି କହିଲେ, ଦେଖନ୍ତୁ, ଆମେ ଲୁଚିକି ଦେଖିବା ସେ କଣ କରୁଛି। ସେ ଚାଲୁଥିଲା ଠିକ, ବର୍ତ୍ତମାନ କଣ କଲା? ଯେତେବେଳେ ପୁଲ ଦେଖିଲା, ତା ଭିତରେ କଣ ହେଲା, ମନ ଭାବନା ଆସିଲା କଣ, ସେ ଗୋଟେ ବାଡିଟେ ଖୋଜିଲା। ଆକବର କହୁଛନ୍ତି, ବୀରବଲ, ସେ କଣ କରୁଛି? ସେ ପୁଲକୁ କାହିଁ ଆସୁନି? କହିଲେ, ମହାରାଜ, ସେ କଣ କରୁଛି ଆପଣ ଟିକେ ଦେଖନ୍ତୁ, ମୁଁ ଆଉ କଣ ଜାଣିପାରୁଛି ଟିକେ, ମୁଁ ବି ଜାଣିପାରୁନି। ଗୋଟେ ସେ ତ ବୁଦାକୁ ପଳେଇଗଲାଣି, ସେ କଣ ଆଉ ଆସିବ ନା? ଦେଖାଯାଉ କଣ ବୋଧେ ପରିସର ଯାଉଥିବ, କିଛି ଅପେକ୍ଷା କରନ୍ତୁ ଭଗବାନ। ଗଲା, ସିଏ କଣ ବସିଲା, ଗୋଟେ ବଡ ଗୋଟେ ଡଣ୍ଡାଟେ ବାଡିଟେ ଆଣିଲା, ତାକୁ ସଜେଇଲା, ତାପରେ ସେ ଧରିଲା। ତା ମନରେ କଣ ଭାବନା ଆସିଲା, ଏ ପୁଲଟାକୁ ମୁଁ ଆଖି ବନ୍ଦ କରିକି ଅନ୍ଧା ଭଳିଆ ଚାଲିବି। ଆଉ ଏମିତି ଯଦି ସେ ଭାବନା କରିବ, ଆଉ ମୋରକୁ ପାଇପାରିବ କି ନାଇଁ? ତାର ପାଇବାର ନାହିଁ। ତେଣୁ ସିଏ ବର୍ତ୍ତମାନ ଅନ୍ଧ ଭଳିଆ ହେଲା, ଚାଲିଲା। ତ ଆକବର ବଡ ଏକ୍ସାଇଟେଡ, ବୀରବଲ, ସେ କଣ ଏମିତି ଚାଲୁଛି? ନା ଆଜ୍ଞା, ସିଏ ବୋଧେ କଣ ଏକ୍ସପେରିମେଣ୍ଟ କରୁଛି, ଆମେ ଯେମିତି ଏକ୍ସପେରିମେଣ୍ଟ କରୁଛନ୍ତି ସିଏ ବି ଏକ୍ସପେରିମେଣ୍ଟ କରୁଛି, ଆମେ କଣ କରିବା? ଦେଖନ୍ତୁ, ସିଏ ଠିକ ଏଇ ସମୟରେ ଯେତେବେଳେ ମୋହର ଆସିଲା, ଆକବର ଏକ୍ସାଇଟେଡ, ବର୍ତ୍ତମାନ ନେଇଯିବ, ବର୍ତ୍ତମାନ ନେଇଯିବ, ବର୍ତ୍ତମାନ ନେଇଯିବ। କାରଣ ବୀରବଲ କହିଛନ୍ତି ଯେ ଆର ଭାଗ୍ୟ ଯଦି ନାହିଁ ଏ ନବ ନାହିଁ, ଭାଗ୍ୟ ଯଦି ଅଛି ଏ ନବନି। ସବୁ କିଛି ଆଜ୍ଞା ଭାଗ୍ୟ ଉପରେ। ସେ ଭାଗ୍ୟକୁ ସପୋର୍ଟ କରିକି କହୁଛନ୍ତି ଭାଗ୍ୟ ଅଛି ନଉ। ବର୍ତ୍ତମାନ କଣ ହେଇଛି, ଇଏ ତ ଭାଗ୍ୟ ନାହିଁ ବୋଲି ଏମିତି ଗୋଟେ ଇଚ୍ଛା କଲା ସେ। ଭାଗ୍ୟ ଯଦି ନଥିବ ସେଇ ସମୟରେ ଇଚ୍ଛା କରିବ, କାହାକୁ ଯଦି ମରିବାକୁ ଥିବ ସେଇ ସମୟରେ ଫ୍ଲାଇଟରେ ଯିବେ ବା କୁଆଡେ ଯିବେ, ଆଉ ଯଦି ନାହିଁ ସେଇ ସମୟରେ ହିଁ କହିବେ ନାହିଁ ମୋର ଇଚ୍ଛା ନାହିଁ, ଶରୀର ଖରାପ ଅଛି, ମୁଁ ଯିବିନି। ଏମିତି ବହୁତ ଲୋକଙ୍କ ଜୀବନରେ ହେଇଛି। ତେଣୁ ସେ କଣ କରୁଛି, ଅନ୍ଧା ହେଇ ହେଇ ପଳେଇଗଲା। ସେ ଯେତେବେଳେ ପଳେଇଗଲା, ଏ ଦି ଜଣ ଯାକ ଆସିଲେ। ଦେନ୍ ତାକୁ ପଚାରିଲେ, କହିଲେ ଆସନ୍ତୁ ଟିକେ, ଆପଣ ଚିନ୍ତା କରନ୍ତୁ ନା, ଆପଣ ଆସନ୍ତୁ। ଆଚ୍ଛା, ତମେ ସତରେ ନା ମୁଁ ଅନ୍ଧା ନୁହଁ ନା କଣ? ଏ ପୁଲଟା ଦେଖିଲି ମୋର ଇଚ୍ଛା ହେଲା କି ମୁଁ ଟିକେ ଅନ୍ଧ ହେଇକି କେମିତି ଆଖି ବନ୍ଦ କରିକି ଯିବି। ବୀରବଲ କହିଲେ, ପ୍ରଭୁ ଦେଖିଲେ ନା, ଆକୁ ଜିନିଷ ମିଳିବାକୁ ନାହିଁ, ମିଳିବ ନାହିଁ। କାହାର ଜିନିଷ ଅଛି ହଜି ଯାଉଛି। ସେମିତି ଏ ସଂସାରରେ କିଏ କହୁଛନ୍ତି? ଯମରାଜ କହୁଛନ୍ତି ବାଳକ ହେଇକି। କାହାକୁ? ରାଣୀ ମାନଙ୍କୁ, ସୁଯଜ୍ଞର ସ୍ତ୍ରୀ ମାନଙ୍କୁ। ଏ କଥାଟା କାହାଣୀ କିଏ କହୁଛି? ହିରଣ୍ୟକଶିପୁ କହୁଛି। ହିରଣ୍ୟକଶିପୁ କହୁଛି ଯମରାଜ ଆସିଥିଲେ, ଏ ରାଣୀ ମାନେ, ବାଳକ କହୁଛନ୍ତି, ହଁ ଯମରାଜ, ପୂର୍ବ ଜନ୍ମର କର୍ମ ବାସନା ଅନୁସାରେ ମନୁଷ୍ୟର ମୃତ୍ୟୁ ହୁଏ ଏବଂ ଜନ୍ମ ମଧ୍ୟ ହୁଏ। ଆତ୍ମା ହଉଛି ସବୁଠା ଶରୀର ଠାରୁ ଭିନ୍ନ, ଏଣୁ ତମେ ଚିନ୍ତା କର ନାହିଁ। ଶରୀରଟା ଯେମିତି ମାଟିରେ ଗଢା ହଉଛି ନା, ସେମିତି ଏ ଶରୀରଟା ଆସିବ ଯିବ, ଶରୀରଟା ନଷ୍ଟ ହେଇଯିବ, କିନ୍ତୁ ଜୀବାତ୍ମା ନଷ୍ଟ ହବ ନାହିଁ। କାଠରେ ଯେମିତି ଅଗ୍ନିଟା ରହୁଛି ଏବଂ ବ୍ୟାପ୍ତ ରହୁଛି, କାହା ସହିତ ସମ୍ବନ୍ଧ ହଉଛି, ବାୟୁ ସହିତ ସମ୍ବନ୍ଧ ହେଲେ ଜଳି ଯାଉଛି, ସେମିତି ଇଏ କିନ୍ତୁ ଲିପ୍ତ ରହୁନାହିଁ କାହା ସହିତ ବି। ଶରୀରଟା ମଧ୍ୟ ଆତ୍ମା ଠାରୁ ନିର୍ଲିପ୍ତ। ହେ ମୂର୍ଖଗଣ, ତୁମେ ଚିନ୍ତା କରନି। ଏଇ ଯୋଉ ସୁଯଜ୍ଞ ତମର ପତି କହୁଛ ନା, ବା ତମର ବାପା କହୁଛ ଛୁଆ ମାନଙ୍କୁ ଦେଖେଇକି, ବା ବାପା ମାନଙ୍କୁ ଦେଖେଇ ତମ ପୁଅ କହୁଛ, ଏଟା ଶରୀରଟା ତ ଯେମିତି ସେମିତି ପଡିଛି, କିନ୍ତୁ ଇଏ ଯୋଉ ସୂକ୍ଷ୍ମ ଆତ୍ମା ପଳେଇଗଲାଣି, ଆଉ ଆଜି ଦେଖାଯାଉନି, ସେ ଅନ୍ୟ କୋଉଠି ଅଛି, ତାର କର୍ମ ଅନୁସାରେ ସେ ଯିବ। ଏଣୁ ଏଇ ଯୋଉ ଆତ୍ମା, ଏଇ ଯୋଉ ଲିଙ୍ଗଟା 17ଟା ପାର୍ଟ ଅଛି, 47 ଶ୍ଲୋକରେ ଅଛି। ୟାବତ ଲିଙ୍ଗାନ୍ୱିତୌ ୟାତ୍ମା ତାବତ କର୍ମ ନିବଦ୍ଧନମ। ପଞ୍ଚ ପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, 15 ମନ ବୁଦ୍ଧି, 17ଟା ଦ୍ଵାରା ଲିଙ୍ଗ ଶରୀର କନେକ୍ସନ ହେଇଗଲା ପରେ ମନୁଷ୍ୟ ଜୀବାତ୍ମା ହେଇଯାଏ, କର୍ମ ବନ୍ଧନରେ ରହେ। ତ ଏଣୁ ଏସବୁରେ ଥାଏ, ଚିନ୍ତା କରନି। ଯମରାଜ ଆଉ ଗୋଟେ କାହାଣୀଟେ କହୁଛନ୍ତି, ଶୁଣ ଶୁଣ ଶୁଣ। ବଣରେ ଗୋଟେ ଚଢେଇ ଧରି ଲୋକ ଆସିଲା, କେଳା କେଳା କହନ୍ତି, ଗୋଟିଏ ମାଦା ପକ୍ଷୀ ଆଉ ଗୋଟେ ନର ପକ୍ଷୀ। ନର ମାନେ ପୁରୁଷ, ମାଦା ମାନେ ସ୍ତ୍ରୀ। ଏ ଯୋଉ ମାଇ ଚଢେଇ ଆଉ ଗୋଟେ ପୁରୁଷ ଚଢେଇ, ଅଣ୍ଡିରା ଚଢେଇ, ଏମାନେ ସବୁ ଖୁମ୍ପି ଖୁମ୍ପି ଖାଉଥିଲେ। ପ୍ରଲୋଭନ ଦେଖେଇ ଶିକାରୀ କଣ କଲା, ଜାଲ ବିଛେଇ ଦେଲା।
ଜାଲ ଯେତେବେଳେ ବିଛିଲା, ମାଇ ଚଢେଇଟା ତ କାଳବଶ ହୋଇ ଜାଲରେ ପଡିଗଲା। ମାଇ ଚଢେଇଟା ପଡିଗଲା ଏବଂ ପୁରୁଷ ଚଢେଇଟା ଉଡ଼ିଗଲା। ଯେତେବେଳେ ଉଡ଼ିଗଲା, ସେ ବହୁତ ଦୁଃଖୀ ହେଇଗଲା। ଆ ବିନା ମୁଁ କେମିତି କରିବି, ଇଏ କେମିତି କରିବ, ଇଏ କଣ ହବ? ବାସ୍ ଏଇ ସିଏ ମଧ୍ୟ ପଡିଗଲା। ବସାରେ ସିଏ ରହି ମାଙ୍କୁ ଚାହୁଁଥିବେ ଛୁଆମାନେ, ଏମିତି ଭାବି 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 ସିଏ ମଧ୍ୟ ପଡିଗଲା, ସିଏ ମଧ୍ୟ କାନ୍ଦିଗଲା। ଠିକ ସେଇପରି ତୁମେ ମାନେ ଚିନ୍ତା କରନି, ତାଙ୍କ ଯୋଗୁ ତୁମେ କଣ ମରିବ କି? ଦେଖନ୍ତୁ, ମନୁଷ୍ୟ ଯେତେବେଳେ ମରିଯାଉଛି ନା, ମନୁଷ୍ୟ ଦୁଃଖ ହଉଛି, କିନ୍ତୁ ଆଉ ଥରେ ଯେମିତି ସେମିତି ରହୁଛି, କାରଣ ପ୍ରତ୍ୟେକ ଜୀବନକୁ ସମସ୍ତଙ୍କୁ ଭଲ ପାଉଛନ୍ତି। ହିରଣ୍ୟକଶ୍ୟପ କହୁଛନ୍ତି, ଦେଖ, ମୋ ଭାଇ ବୀର ଥିଲା, ତା ପାଇଁ ଚିନ୍ତା କରନି। କେତେ ସୁନ୍ଦର ଉପନିଷଦ, ଗୋଟେ ଗୋଟେ ଉପନିଷଦ ପୁରା କହୁଛନ୍ତି। ଇଭେନ ମିଥ୍ୟା ଓ ଜଗତ ମିଥ୍ୟା, ଏହା ମଧ୍ୟ କହୁଛନ୍ତି। ଏସବୁ ମିଥ୍ୟା ମୃଷା। 48ରେ ଯଥା ମନୋରଥୋ ସ୍ୱପ୍ନାଃ ସର୍ବମେନ୍ଦ୍ରିୟକಂ ମୃଷା। ଏ ଇନ୍ଦ୍ରିୟ ଭୋଗ ହଉଛନ୍ତି ମିଥ୍ୟା। ନିଜେ କଣ କରୁଥିଲା ବ୍ୟବହାରରେ? ଏଇ ତ ପ୍ରହ୍ଲାଦ ଧ୍ୟାନ କରୁଥିଲା, କିନ୍ତୁ ତାକୁ ନାହିଁ ପ୍ରହ୍ଲାଦ ବିରୁଦ୍ଧରେ, କାରଣ ତୁ ବିଷ୍ଣୁଙ୍କୁ କଲୁ। ଏମିତି ବ୍ଲକ ମାଇଣ୍ଡେଡ ଥିଲା। ହିରଣ୍ୟକଶ୍ୟପ କହୁଛନ୍ତି, ମା, ଯେମିତି ଉଶୀନର ଯୋଉ ରାଜା ସୁଯଜ୍ଞ, ସେମାନେ ବୁଝିଗଲେ କି ଏ ସଂସାର ଏ ସବୁ ସୁଖ ଦୁଃଖ ହଉଛି ଅନିତ୍ୟ, ମିଥ୍ୟା। ଏଣୁ ଏ ଉପାଖ୍ୟାନ କହିକି ଯମରାଜ ଚାଲିଗଲେ। ମୁଁ ମଧ୍ୟ କଣ କହିବାକୁ ଚାହୁଁଛି, ପିତା ମାନେ ମା, ତମେ ଦୁଃଖ କର ନାହିଁ, ଶୋକ କର ନାହିଁ। ଏ ସଂସାରରେ ନିଜର କିଏ, ପରେ କିଏ? ପ୍ରାଣୀ ମାନଙ୍କର ଅଜ୍ଞାନ ଯୋଗୁଁ ହିଁ ନିଜ ପର ଭାବ ହଉଛି। 60 ନମ୍ବରରେ, କ ଆତ୍ମା କ ପରହ ମାତ୍ର ସ୍ୱୀୟ ପାରକ୍ୟ ଏବ ବା ସ୍ୱପରାନିବେଶେନ ବିନା ଜ୍ଞାନେନ ଦେହିନାମ। ବିନା ଜ୍ଞାନରେ ହିଁ ଏ ସ୍ୱପର ଭାବ ଆସେ। ହିରଣ୍ୟକଶିପୁର କଥା ଶୁଣିକି ସେମାନେ ପୁତ୍ର ମୋହ ଛାଡ଼ିଲେ। ତାପରେ ବର୍ତ୍ତମାନ ତୃତୀୟ ଅଧ୍ୟାୟରେ ଆମେ ଦେଖିବା ହିରଣ୍ୟକଶିପୁର ତପସ୍ୟା, ଯାହା ଆମେ କାଲି ଦେଖିବା। ଓଡ଼ିଆ ଭାଗବତରେ ଟିକେ ଲାଷ୍ଟ ବେଳକୁ ଟିକେ ଦେଖିଦବା, ସୋ that ଆମମାନଙ୍କୁ ଟିକେ ବଢିଆ ଲାଗିବ। ଯମରାଜ କହୁଛନ୍ତି, ତମେ ଚିନ୍ତା କର ନାହିଁ। କାହାକୁ? ଏମାନଙ୍କୁ। ଏବଂ ହିରଣ୍ୟକଶିପୁ କହୁଛନ୍ତି, ବାଳକ, ଲାଷ୍ଟରେ 58, ବାଳକ ବଚନ ଏମନ୍ତେ ଶୁଣି ସକଳ ଏକ ଚିତ୍ତେ ମାୟା ଛାଡ଼ିଲେ ଜ୍ଞାନ ପାଇ ଉଠିଲେ ଏକ ଆର ଛାଇ। ହିରଣ୍ୟକଶିପୁ କହୁଛନ୍ତି କି ବର୍ତ୍ତମାନ ସେ ଛାଡ଼ିଦେଲେ। ବୋଲନ୍ତି ମିଥ୍ୟା ଏ ସଂସାର, ଅନିତ୍ୟ ଜୀବନ ଏ ସରି। ଯମ ଏ ଉପଦେଶ ଦେଲା, ତକ୍ଷଣେ ଅନ୍ତର୍ଧ୍ୟାନ ହେଲା। ହିରଣ୍ୟକଶିପୁ କହୁଛନ୍ତି, ପଳେଇଗଲେ ସବୁ। ଏଣୁ ନାରଦ କହୁଛନ୍ତି, ଏମନ୍ତ ଶୁଣି ପୁତ୍ର କଥା ଶୋକ ଛାଡ଼ିଲେ ରାଜାମାତା। ରାଜାମାତା ମାନେ ଅଦିତି। ଅଦିତି ଛାଡ଼ିଲେ। ପୁତ୍ର ବଧୂଙ୍କୁ ଶାନ୍ତ କରି ତତ୍ତ୍ୱ ବଚନେ ମନେ ଧରି ଦିତି ଛାଡ଼ିଲା ପୁତ୍ର ଶୋକ, ବ୍ରହ୍ମରେ ନିବେଶୀ ବିବେକ। ଦିତି ତାପରେ ଚିନ୍ତନ କଲା ଭଗବାନଙ୍କ ଠାରେ। ସପ୍ତମ ସ୍କନ୍ଦ ଏହିପରି ଭାବରେ ଦ୍ୱିତୀୟ ଅଧ୍ୟାୟ ସମାପନ। ତୃତୀୟ ଅଧ୍ୟାୟରେ ହିରଣ୍ୟକଶିପୁ ଯିବ କୋଉଠିକି ତପସ୍ୟା କରିବା ପାଇଁ, କଣ ହବ ତା ପାଇଁ ଦେଖିବା। ପୁରା ଇଣ୍ଟରେଷ୍ଟିଂ କଥା। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଆପଣମାନେ ସନ୍ଧ୍ୟାବେଳେ 4:30 ବେଳେ ଜଏନ୍ କରିବେ। ଶ୍ରୀ ରାମଚରିତ ମାନସ ପୁରା 9 ଦିନ ଶୁଣନ୍ତୁ। ହରି ଓମ୍, ପ୍ରଣାମ ସମସ୍ତଙ୍କୁ।